ହରି ଓମ୍। ବ୍ରଜେନ୍ଦ୍ର ତନୟ ପ୍ରିୟಂ ମଧୁରମୂର୍ତ୍ତିମଲ୍ଲାନ୍ଦକಂ ନମାମି ପରମಂ ଗୁରୁಂ ଭବସମୁଦ୍ର ସନ୍ତାରକಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଦର୍ଶନ କରୁଛନ୍ତି ଆପଣମାନେ ମହାପ୍ରଭୁଙ୍କ ମୁଖାରବିନ୍ଦକୁ, ମହାପ୍ରଭୁଙ୍କ ଚକାନୟନକୁ। ତେବେ ଆସନ୍ତୁ, ପ୍ରତ୍ୟେକ ଦିନ ଭଳି ସର୍ବପ୍ରଥମେ ଶ୍ରୀମଦ୍ ଭଗବତ ଗୀତାଙ୍କ ଗୋଟିଏ ଶ୍ଲୋକ ଆବୃତ୍ତି କରିବା, ଯାହା 13 ଅଧ୍ୟାୟ 34 ଶ୍ଲୋକ। ଏଯାବତ୍ 33 ଶ୍ଲୋକ ପର୍ଯ୍ୟନ୍ତ ଆପଣ ଶ୍ରବଣ କରିସାରିଲେଣି। ଏ ଶ୍ଲୋକରେ ଭଗବାନ ଏବେ କ୍ଷେତ୍ର ଆଉ କ୍ଷେତ୍ରଜ୍ଞର ବିଭାଗକୁ ଜାଣିବାର ଫଳ ବିଷୟରେ କହିକି ପ୍ରକରଣର ସେ ଉପସଂହାର କରୁଛନ୍ତି। 34 ଶ୍ଲୋକରେ କ'ଣ କହିଛନ୍ତି? କ୍ଷେତ୍ର କ୍ଷେତ୍ରଜ୍ଞୟୋରେବ ମନନ୍ତରಂ ଜ୍ଞାନ ଚକ୍ଷୁଷା ଭୂତ ପ୍ରକୃତି ମୋକ୍ଷಂ ଚ ଯେ ବିଦୁର୍ୟାନ୍ତି ତେ ପରମ୍। ଯେଉଁମାନେ ଜ୍ଞାନଚକ୍ଷୁ ଦ୍ୱାରା କ୍ଷେତ୍ର ଓ କ୍ଷେତ୍ରଜ୍ଞର ବିଭାଗକୁ ତଥା କାର୍ଯ୍ୟକରଣ ସମେତ ପ୍ରକୃତିଠାରୁ ସ୍ୱୟଂକୁ ପୃଥକ ଅନୁଭବ କରନ୍ତି, ସେମାନେ ପରମାତ୍ମାକୁ ପ୍ରାପ୍ତି ହୁଅନ୍ତି। କ୍ଷେତ୍ର କ୍ଷେତ୍ରଜ୍ଞୟୋରେବ ମନନ୍ତରମ ଜ୍ଞାନ ଚକ୍ଷୁଷା। ସତ ଅସତ, ନିତ୍ୟ ଅନିତ୍ୟ, କ୍ଷେତ୍ର କ୍ଷେତ୍ରଜ୍ଞକୁ ପୃଥକ ପୃଥକ ଜାଣିବାର ନାମ ହେଉଛି ଜ୍ଞାନ ଚକ୍ଷୁ ବା ବିବେକ। ଏଇ କ୍ଷେତ୍ର ବିକାରୀ, ଇଏ ବିକାରୀ ଅଟେ, ବିକାର ଭାବ ଉତ୍ପନ୍ନ ହୁଏ। ଆଉ ଇଏ କେବେ ଏକ ଗୋଟିଏ ଭାବରେ ସ୍ଥିର ରହେ ନାହିଁ, ପ୍ରତିକ୍ଷଣ ପରିବର୍ତ୍ତିତ ହେଉଥାଏ। ଏମିତି କୌଣସି କ୍ଷଣ ନାହିଁ ଯେତେବେଳେ କି ଇଏ ସ୍ଥିର ରହେ। କିନ୍ତୁ ଯେଉଁ କ୍ଷେତ୍ରଜ୍ଞ କ୍ଷେତ୍ରରେ ରହିଛି ଏବଂ ୟାକୁ ଜାଣିଛି, ସେ ସଦା ସର୍ବଦା ଅପରିବର୍ତ୍ତିତ ରହେ। କ୍ଷେତ୍ରଜ୍ଞରେ କେବେ ପରିବର୍ତ୍ତନ ହେଇନାହିଁ, ହେବ ନାହିଁ କି ହେବାର ସମ୍ଭାବନା ମଧ୍ୟ ନାହିଁ। ଏଇଭଳି ଜାଣିବା ବା ଅନୁଭବ କରିବାକୁ ଜ୍ଞାନଚକ୍ଷୁ ଦ୍ୱାରା କ୍ଷେତ୍ର କ୍ଷେତ୍ରଜ୍ଞର ବିଭାଗକୁ ଜାଣିବାକୁ ବୁଝାଏ। ତାପରେ ତଳ ଧାଡ଼ିରେ କ'ଣ ଲେଖିଲେ? ଭୂତ ପ୍ରକୃତି ମୋକ୍ଷಂ ଚ ଯେ ବିଦୁର୍ୟାନ୍ତି ତେ ପରମ୍। ବାସ୍ତବିକ ବିବେକ ବା ବୋଧ ପ୍ରାପ୍ତି ହେଇଗଲେ ଭୂତ ଓ ପ୍ରକୃତିରୁ ସମ୍ବନ୍ଧ ଛିନ୍ନ ହେଇଯାଏ, ଅର୍ଥାତ୍ ପ୍ରକୃତିର ସମସ୍ତ କାର୍ଯ୍ୟରୁ ଏବଂ ପ୍ରକୃତିରୁ ସମ୍ବନ୍ଧ ଛିନ୍ନ ହେଇଯାଏ। ପ୍ରକୃତିରୁ ସଦାବେଳେ ବା ସର୍ବଦା ସମ୍ବନ୍ଧ ଛିନ୍ନ ହେଇଗଲେ, ଅର୍ଥାତ୍ ଠିକ ଭାବରେ ପ୍ରକୃତି ଠାରୁ ନିଜର ଭିନ୍ନତା ଅନୁଭବ ହେଲେ ସାଧକ ପରମାତ୍ମା ତତ୍ତ୍ୱକୁ ପ୍ରାପ୍ତ ହୁଏ। ଅବ୍ୟକ୍ତ ଉପାସକମାନେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି ବୋଲି ଭଗବାନ ଆଗରୁ ମଧ୍ୟ କହିଛନ୍ତି। ଏବଂ ଜ୍ଞାନ ମାର୍ଗରେ ଦେହାଭିମାନ ହିଁ ପ୍ରଧାନ ବାଧା। ସେଇ ବାଧା ଦୂର କରିବା ପାଇଁ ଭଗବାନ ଏଇ ତ୍ରୟୋଦଶ ଅଧ୍ୟାୟର 34 ଶ୍ଲୋକରେ ବା ତ୍ରୟୋଦଶ ଏ ଅଧ୍ୟାୟର ଆରମ୍ଭରେ ସେ କ'ଣ କରିଛନ୍ତି ନା, ଇଦମ୍ ଶରୀରମ ପଦରେ ଶରୀର ଠାରୁ ନିଜର ଭିନ୍ନତା ଅନୁଭବ କରିବା ପାଇଁ କହିଛନ୍ତି ଏବଂ ଦ୍ୱିତୀୟ ଶ୍ଲୋକରେ ମଧ୍ୟ କ୍ଷେତ୍ର କ୍ଷେତ୍ରଜ୍ଞ ଜ୍ଞାନମ କହିଛନ୍ତି। ଆଉ ଏ ପଦରେ କ୍ଷେତ୍ର କ୍ଷେତ୍ରଜ୍ଞର ଜ୍ଞାନକୁ ପ୍ରକୃତ ଜ୍ଞାନ କହିଛନ୍ତି। ତାପରେ ଅନେକ ଉପାୟରେ କ୍ଷେତ୍ର କ୍ଷେତ୍ରଜ୍ଞର ପାର୍ଥକ୍ୟ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ସେଇ ବିଷୟ ଉପସଂହାରରେ କହିବାକୁ ଯାଇ ଭଗବାନ କହିଛନ୍ତି ଯେ ଠିକ ଭାବେ କ୍ଷେତ୍ର କ୍ଷେତ୍ରଜ୍ଞର ପାର୍ଥକ୍ୟ ଜାଣିଗଲେ କ୍ଷେତ୍ରଠାରୁ ସର୍ବଥା ସମ୍ବନ୍ଧ ଛିନ୍ନ ହେଇଯାଏ। ତେବେ ଏଇ ଯେଉଁ ଅଧ୍ୟାୟଟି, ଏ ଅଧ୍ୟାୟଟି ଏଇଠି 13 ଅଧ୍ୟାୟ 34 ଶ୍ଲୋକର ଅନ୍ତ। ଇଏ 13 ଅଧ୍ୟାୟ 34 ଶ୍ଲୋକରେ ଏ ଅଧ୍ୟାୟ ଶେଷ ହେଉଛି। ଆଗାମୀ ପର୍ଯ୍ୟାୟରେ ଆରମ୍ଭ ହେବ ପଞ୍ଚଦଶ ଅଧ୍ୟାୟ ବିଭୂତି ଯୋଗ, ଚତୁର୍ଦ୍ଦଶ ଅଧ୍ୟାୟ, 13 ପରେ 15। ଆଉ ଭଲ, ଆଉ ସାରେ ପଢ଼ଉଥିଲେ ଯେମିତିକା ପୁଅ କହ ଇଏ ଠିକ ପିଲା କହିଲା ଭଳିଆ ଆଜ୍ଞା। 13 ପରେ 14 ଆଗାମୀ ପର୍ଯ୍ୟାୟରେ। କିନ୍ତୁ ଏଠି ଏଇ ଯେଉଁ ଅଧ୍ୟାୟରେ ଉପସଂହାର କରିକି ମହାପ୍ରଭୁ କେତେ ସୁନ୍ଦର କଥା କହୁଛନ୍ତି। କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ମଧ୍ୟରେ ପ୍ରଭେଦକୁ ଯିଏ ଜାଣିପାରେ ସେ ହେଉଛି କ'ଣ? ସେ ଜ୍ଞାନୀ ନୁହଁ? ଜ୍ଞାନୀ ନୁହଁ ଆଉ କ'ଣ ଅଜ୍ଞାନୀ? ନାଇଁ, ପରମ ଜ୍ଞାନୀ। ଚତୁର ଲୋକ ଏଇ ତତ୍ତ୍ୱ ଜାଣିବା ପାଇଁ ଜ୍ଞାନୀ ବ୍ୟକ୍ତିଙ୍କ ଦ୍ୱାରରେ ଶରଣାପନ୍ନ ହେଇଥାନ୍ତି। ହେ ସୁମତି, ହେ ଶବ୍ଦ ତତ୍ତ୍ୱ ସାରଜ୍ଞ, ସାଧକ ଏବଂ ଯୋଗୀମାନେ ଏଥିଲାଗି ନାନା ଶାସ୍ତ୍ର ସମ୍ପତ୍ତି ସଂଗ୍ରହ କରି ସିଦ୍ଧାନ୍ତ ରୂପକ ଅମୃତ ପାନ କରିଥାନ୍ତି ଏବଂ ବେଦଶାସ୍ତ୍ର ରୂପକ ଗାଭୀକୁ ପାଳନ କରିଥାନ୍ତି। ଏହାକୁ ପାଇବା ଆଶାରେ ସେମାନେ ଧୈର୍ଯ୍ୟ, ଧ୍ୟାନ, ଧାରଣା ମାଧ୍ୟମରେ ଯୋଗାକାଶରେ ଆରୋହଣ କରିଥାନ୍ତି। ସେମାନେ ଶରୀରକୁ ତୃଣତୁଲ୍ୟ ବା ତୁଚ୍ଛ ଜ୍ଞାନ କରିଥାନ୍ତି ଏବଂ ମନ ପ୍ରାଣରେ ସାଧୁମାନଙ୍କ ଚରଣ ସେବା କରିଥାନ୍ତି। ଯେଉଁ ଜୀବ ବିବିଧ ଉପାୟରେ ଜ୍ଞାନ ଲାଭ ପୂର୍ବକ ଶାନ୍ତି ପାଏ ଏବଂ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗକୁ ବୁଝିପାରେ, ମହାପ୍ରଭୁ କହୁଛନ୍ତି ତା ମନକୁ ମୁଁ ଆରତି କରେ। ହଁ, ଆଉ ଏଇ ଜ୍ଞାନୀ ବ୍ୟକ୍ତି ଉପଲବ୍ଧି କରିଥାଏ ଯେ ଯେଉଁ ମାୟା ରୂପିଣୀ ପ୍ରକୃତି ପଞ୍ଚଭୂତ ଦ୍ୱାରା ସମଗ୍ର ବିଶ୍ୱରେ ଭିନ୍ନ ଭିନ୍ନ ବସ୍ତୁ ରୂପରେ ବିସ୍ତୃତ, ଏହା ବାସ୍ତବ ଓ ସ୍ଥିର ଭାବରେ ପ୍ରତୀୟମାନ ହେଉଥିଲେ ମଧ୍ୟ ଇଏ ଅବାସ୍ତବ ଏବଂ ଅସ୍ଥିର। ଇଏ ସାପ ନୁହେଁ, ଗୋଟିଏ ଫୁଲମାଳ ବୋଲି ଯେତେବେଳେ ମନରୁ ଭ୍ରମ ଦୂର ହୁଏ, ସେତେବେଳେ ମିଳେ କ'ଣ? ଆନନ୍ଦ, ଆନନ୍ଦ, ଆନନ୍ଦ। ଆଉ ଇଏ ଏକ ଶାମୁକା ବୋଲି ହୃଦୟଙ୍ଗମ ହେଇସାରିବା ପରେ ଏହା ଏକ ରୂପା ଟଙ୍କା ବୋଲି ମନର ଭ୍ରମ ଧାରଣା ତୁଟିଯାଏ। ସେଇଭଳି ଦେହ ପ୍ରକୃତରେ ଗୋଟିଏ ପସରା, ଇଏ ଆତ୍ମା ନୁହେଁ ବୋଲି ହୃଦବୋଧ ହୋଇସାରିବା ପରେ ବ୍ରହ୍ମ ଲାଭ ସହଜ ହେଇଯାଏ। ଆଉ ଏଇ ବ୍ରହ୍ମ ଆକାଶରୁ ବୃହତ୍ତର, ଅବ୍ୟକ୍ତ ଠାରୁ ଅତୀତ, ସମବିଷମ ଭାବହୀନ, ଜୀବନର ପରମାଶ୍ରୟ, ଦ୍ୱୈତ ବିହୀନ, ଅଦ୍ୱିତୀୟ। ତେଣୁ ବ୍ରହ୍ମ ପ୍ରାପ୍ତି ପରେ ଆତ୍ମା ତାର କିପରି କାର୍ଯ୍ୟ କରୁଛି ମନୁଷ୍ୟ ବା ଜୀବ ଅନୁଭବ କରିପାରେ। ଆଉ ରାଜହଂସ ଯେମିତି ଜଳରେ ଦୁଗ୍ଧକୁ ପୃଥକ କରିଦିଏ ବା ଜଳରୁ ଦୁଗ୍ଧକୁ ପୃଥକ କରିଦିଏ, ସେଇଭଳି ଭାବରେ ଜ୍ଞାନୀ ଶରୀର ଠାରୁ ଆତ୍ମାକୁ ପୃଥକ ଭାବରେ ଉପଲବ୍ଧି କରେ। ଗୋଟିଏ ମାଠିଆରୁ ପାଣି ନେଇ ଅନ୍ୟ ମାଠିଆରେ ଢାଳିବା ଭଳି ଶ୍ରୀକୃଷ୍ଣ ନିଜର ଅନୁଭବାମୃତକୁ ନେଇ ଅର୍ଜୁନଙ୍କ ଅନ୍ତରରେ ଢାଳିଦେଲେ। କିନ୍ତୁ କିଏ କାହାକୁ ଦେଲା ବୋଲି କୁହାଯିବ? ଯିଏ ନର ସିଏ ନାରାୟଣ, ଯିଏ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିଜର ବିଭୂତି ବୋଲି ଜାଣନ୍ତି। ତେଣୁ ଯାହା ହେଉ ଏକଥା ମୋତେ ନ ପଚରା ଗଲେ ମଧ୍ୟ ମୁଁ କହୁଛି, ଭଗବାନ କହୁଛନ୍ତି। ଶ୍ରୀ ଭଗବାନ ଅର୍ଜୁନଙ୍କୁ ସର୍ବସ୍ୱ ଦାନ କଲେ, ତଥାପି ଅର୍ଜୁନଙ୍କ ମନ ତୃପ୍ତ ହେଲା ନାହିଁ, ବରଂ ତୃଷ୍ଣା ବେଳକୁ ବେଳ ବଢ଼ି ଚାଲିଲା। ତେଲ ଅଧିକ ପାଇଲେ ପ୍ରଦୀପ ଅଧିକ ଆଲୋକ ପ୍ରଦାନ କରିଥାଏ। ସେଭଳି ଶ୍ରୀକୃଷ୍ଣଙ୍କ କଥା ଶୁଣି ଅର୍ଜୁନଙ୍କ ମନରେ ଶୁଣିବାର ଇଚ୍ଛା ଅଧିକ ବଳବତୀ ହେଇ ଉଠିଲା। ତେଣୁକରି ଯେତେବେଳେ ଏଇଠି ମହାପ୍ରଭୁ କହୁଛନ୍ତି, ହେ ଶ୍ରୋତା ବୃନ୍ଦ, ସରସ୍ୱତୀଙ୍କ ଗର୍ଭରୁ କେବେ ହେଲେ ମୂକ ଜନ୍ମ ହେଇନଥାଏ, ଲକ୍ଷ୍ମୀଙ୍କ ପୁତ୍ର ସାମୁଦ୍ରିକ ଲକ୍ଷଣରୁ ବଞ୍ଚିତ ହୋଇନପାରେ, ସେଇଭଳି ଆପଣମାନଙ୍କ ସନ୍ନିଧାନରେ ଅଜ୍ଞାନ ଲେଶ ମାତ୍ର ରହି ନପାରେ। ମୁଁ ଆପଣଙ୍କୁ ସେଇ ଆଶୀର୍ବାଦରୁ ନବରସ ବର୍ଷଣ କରିବି। ଏଇଠି ସୁନ୍ଦର କଥା। ତେବେ ଏଇ ଯେଉଁ ଅଧ୍ୟାୟଟିକୁ, ଏଇ ଅଧ୍ୟାୟରେ ତ୍ରୟୋଦଶ ଅଧ୍ୟାୟରେ ଲେଖାଗଲା ହରି ଓମ୍ ତତ୍ସତ୍, ଅର୍ଥ ତତ୍ସଦିତି ଶ୍ରୀମଦ୍ ଭଗବତ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାୟାಂ ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ନାମ ତ୍ରୟୋଦଶୋଧ୍ୟାୟ। ଅର୍ଥ ଏଠି କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ନାମକ ଯେଉଁ ତ୍ରୟୋଦଶ ଅଧ୍ୟାୟ ପୂର୍ଣ୍ଣ ହେଲା, ଇଏ ତ୍ରୟୋଦଶ ଅଧ୍ୟାୟରେ ମହାପ୍ରଭୁ କ'ଣ କରିଛନ୍ତି ନା, ଏଠି ଅନେକ ପ୍ରକାର ଏ ଅଧ୍ୟାୟରେ 34ଟି ଶ୍ଲୋକ ମୋଟ ଉପରେ ଆପଣ ଶୁଣିଲେ। ପ୍ରଥମ ଶ୍ଲୋକର ପ୍ରଥମ ଚରଣରେ ଏବଂ 18 ଶ୍ଲୋକର ତୃତୀୟ ଚରଣରେ ମଗଣ ପ୍ରଯୁକ୍ତ ହୋଇଥିବାରୁ ମ ବିପୁଳା, 17 ଶ୍ଲୋକର ବା 17 ଶ୍ଲୋକର ତୃତୀୟ ଚରଣରେ ଏବଂ 31 ଶ୍ଲୋକର ପ୍ରଥମ ଚରଣରେ ରଗଣ ପ୍ରଯୁକ୍ତ ହୋଇଥିବାରୁ ର ବିପୁଳା ଏବଂ 23 ଶ୍ଲୋକର ପ୍ରଥମ ଚରଣରେ ନଗଣ ପ୍ରଯୁକ୍ତ ହୋଇଥିବାରୁ ନ ବିପୁଳା ସଂଜ୍ଞକ ଛନ୍ଦ ରହିଛି। ତେଣୁ ଅବଶିଷ୍ଟ 29ଟି ଶ୍ଲୋକ ପଥ୍ୟାବକ୍ତ୍ର ବା ଅନୁଷ୍ଠୁପ ଛନ୍ଦର ଲକ୍ଷଣ ଯୁକ୍ତ। ଏକୁ ଆମେ ଶ୍ରବଣ କରୁଥିଲେ। ତେବେ ଏଇଠି ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କର ଇଏ ତ୍ରୟୋଦଶ ଅଧ୍ୟାୟକୁ ସାଙ୍ଗ କରିବା, କାରଣ ଆଉ 34 ଶ୍ଲୋକ ତ ଏଇଠି 34ଟି ଶ୍ଲୋକ ବିଶିଷ୍ଟ। ଆଗାମୀ ପର୍ଯ୍ୟାୟରେ ଆମେ ଚତୁର୍ଦ୍ଦଶ ଅଧ୍ୟାୟ ପ୍ରଥମ ଶ୍ଲୋକକୁ ଶ୍ରବଣ କରିବା। ମାଙ୍କ ଦର୍ଶନ ତ କଲେଣି, ଏଥର ଆସନ୍ତୁ ଆମେ ଜାଣିନେବା ଶ୍ରୀମନ୍ଦିରର କିଛି ଜାଣିବା କଥା। ଏବେ ଶ୍ରୀମନ୍ଦିରର ଜାଣିବା କଥାରେ ଆପଣମାନେ ଦେଖିବେ ଏଥିରେ ରହିଛି କ'ଣ ନା ଅଙ୍ଗ ଲାଗି ଗୋଟେ ସୁନ୍ଦର କଥା ଆସିଛି। ଏଥିରେ ଅଙ୍ଗ ଲାଗି ଗୋଟେ ଶବ୍ଦ ରହିଛି, ଆପଣ ଦେଖନ୍ତୁ ଲେଖାଗଲାଣି ଅଙ୍ଗ ଲାଗି। ଇଏ ଅଙ୍ଗ ଲାଗି କ'ଣ? ସତରେ ଶ୍ରୀମନ୍ଦିରରେ ଏମିତି ଗୁଡ଼ିଏ କଥା ଥାଏ ଯେଉଁ କଥାରେ ଆପଣ ଦେଖିବେ ବିଭିନ୍ନ ପ୍ରକାର ଅର୍ଥ ହିଁ ଆମକୁ ମିଳିଥାଏ। ମହାପ୍ରଭୁ ଅଙ୍ଗ ଲାଗି, ଅଙ୍ଗ ଶରୀରର ବିଭିନ୍ନ ଅଂଶ, ତାକୁ ଅଙ୍ଗ କୁହାଯାଏ। ଆଉ ଗୋଟିଏ ଅଙ୍ଗ ବଙ୍ଗ କଳିଙ୍ଗ ରାଜ୍ୟ, ଅଙ୍ଗରାଜ୍ୟ, ଯେଉଁ ଅଙ୍ଗରାଜ୍ୟର ରାଜା ଛୋଟ ରାଜ୍ୟ ଯାହାକୁ ଦେଇ ଦେଇଥିଲେ ଅଙ୍ଗ ରାଜ୍ୟର ରାଜା କାହାକୁ? କର୍ଣ୍ଣ, ଅଙ୍ଗପତି। କିନ୍ତୁ ଶ୍ରୀମନ୍ଦିର ଭାଷାରେ ଅଙ୍ଗ ଲାଗି କହିବା ଅର୍ଥ ଏଠି ଦେବତାଙ୍କ ଶ୍ରୀଅଙ୍ଗରେ ଲାଗିବା ବା ବ୍ୟବହୃତ ହେଉଥିବା ପୋଷାକ ବା ଅଳଙ୍କାର ମାଳା, ଯାହା ଚିନ୍ମୟ। ଏଇଠି ମହାପ୍ରଭୁଙ୍କୁ ଦେଖୁଛନ୍ତି, ଏଇ ଯେଉଁ ପ୍ରସାଦ ଯେଉଁ ସବୁ ମାଳ ଲାଗିଛି। ଆଜି ବାର, ଆଜି ବାର କି ବାର? ଗୁରୁବାର। ଗୁରୁବାରଟି ସାର୍, ଆଜି ଗୁରୁବାରଟି, ଗୁରୁବାର। ଯଦି ଆଜି ଗୁରୁବାର, ଆପଣ ଦେଖନ୍ତୁ ମହାପ୍ରଭୁ ଆଜି ଧଳା ହଳଦିଆ କମ୍ବିନେସନରେ ଅଛନ୍ତି, କାରଣ ହଳଦିଆ ହଳଦିଆ ଫୁଲ ବେଶୀ, ଏପଟେ ଧଳା ଫୁଲ ଗୁଡ଼ିକ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଗୁଡ଼ିକ ସବୁ ମହାପ୍ରଭୁଙ୍କ ଅଙ୍ଗରେ ଲାଗି ହେଇକି ରହିଛି, ଦେଖୁଛନ୍ତି ନା ନାଇଁ? ଇଏ ସବୁ ଅଙ୍ଗ ଲାଗି। ଇଏ ଯେତେବେଳେ ଓଲାଗି ହେଇଯିବ ୟାକୁ କ'ଣ କହିବେ? ଇଏ ମହାପ୍ରଭୁଙ୍କ ଅଙ୍ଗ ଲାଗି ଚିନ୍ମୟ ପଦାର୍ଥ। ଇଏ ଫୁଲମାଳ ସାମାନ୍ୟ ଫୁଲମାଳ ନୁହେଁ, ଇଏ କୈବଲ୍ୟ। କାରଣ ନିର୍ମଳ ଭକ୍ତିରୁ ନିର୍ମାଲ୍ୟର ସୃଷ୍ଟି, କେବଳା ଭକ୍ତିରୁ କୈବଲ୍ୟର ସୃଷ୍ଟି। ତେଣୁ ଅଙ୍ଗ ଲାଗି କହିବାର ଅର୍ଥ ମହାପ୍ରଭୁଙ୍କ ସ୍ତ୍ରୀ ଅଙ୍ଗରେ ଲାଗିବା। ଯେମିତି ତାଙ୍କ ସେବକଙ୍କୁ କ'ଣ କୁହାଯାଏ ନା ଅଙ୍ଗ ଲାଗି ସେବକ। ତାଙ୍କ ସେବକଙ୍କୁ କିଛି ଥାଆନ୍ତି ଯେ କି ଅଙ୍ଗ ଲାଗି ସେବକ, ତାଙ୍କର ଅଙ୍ଗ ଲାଗି ସେବକ ଥାଆନ୍ତି। କେମିତି ନା ଯିଏ ମହାପ୍ରଭୁଙ୍କୁ ପ୍ରତ୍ୟହ ବସ୍ତ୍ର ପରିଧାନ କରେଇ ଦିଅନ୍ତି, ପୁଷ୍ପହାର ପରିଧାନ କରେଇ ଦିଅନ୍ତି, ଯିଏ ମହାପ୍ରଭୁଙ୍କୁ ସାଙ୍ଗରେ ନେଇ ପହଣ୍ଡି ସମୟରେ ଯେମିତି ତାଙ୍କୁ ପହଣ୍ଡି କରି ଧରି ପୁଣି ବନ୍ଧା ରୁନ୍ଧା ସହିତ ବନ୍ଧା ରୁନ୍ଧା କରିଥାନ୍ତି, ଏସବୁ ଏମାନଙ୍କୁ ଅଙ୍ଗ ଲାଗି ସେବକ କୁହାଯାଏ। ସେମିତି ଅଙ୍ଗ ଲାଗି ହେବା, ଅଙ୍ଗ ଲାଗି ସେବକ। ତେଣୁ ଆହୁରି ଗୋଟେ କଥା ଅଛି, ଏଠି ଅଙ୍ଗ ଶବ୍ଦଟି ୟା ସାଙ୍ଗରେ ଯଦି ଆପଣ ଆକାର ଲଗେଇ ଅଙ୍ଗାରୁଆ କରିଦେବେ, ସେ ଅଙ୍ଗାରୁଆ ଜଣେ ସେବକ ଅଛନ୍ତି ଏ ରୋଷେଇ ଘର କଥାରେ। ତେଣୁ ବିଶେଷ ଭାବରେ ଅଙ୍ଗ ଲାଗି କହିବାର ଅର୍ଥ ବା ଅଙ୍ଗ ଲାଗି କହିବାକୁ ଗଲେ ମହାପ୍ରଭୁଙ୍କ ସ୍ତ୍ରୀ ଅଙ୍ଗରେ ଲାଗିବା ବା ବ୍ୟବହୃତ ହେଉଥିବା ପୋଷାକ ବା ଅଳଙ୍କାର ମାଳାକୁ ଅଙ୍ଗ ଲାଗି ବୋଲି କୁହାଯାଏ। ଇଏ ତ ଥିଲା ଶ୍ରୀମନ୍ଦିର ଜାଣିବା କଥା। ଏଥର ଆସନ୍ତୁ ଆମେ ଯିବା ଆଜିର ବିଷୟବସ୍ତୁ ଆଡ଼କୁ। ବିଷୟବସ୍ତୁ ଆଡ଼କୁ ଯିବା ପୂର୍ବରୁ ଘରେ ବସି ନିଜ ଟିଭି ପରଦାରେ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ର ପୁରୀରୁ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ ଏବଂ 18 ନଳା ଦର୍ଶନ ଏବଂ 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ସ୍ନାନ ମଣ୍ଡପ ଦର୍ଶନ, ପତିତ ପାବନଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ ଏବଂ ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଏବଂ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ ଦର୍ଶନ, ପୁଣି ମହୋଦଧି ଆଳତୀ ଦର୍ଶନ, କିୟଦଂଶରେ ଆନନ୍ଦ ବଜାରର ଦର୍ଶନ, ଉତ୍ତର ଦ୍ୱାର ବଟବୃକ୍ଷର କେଡ଼େ ସୁନ୍ଦର ଦର୍ଶନ ଆପଣ ଦର୍ଶନ କରୁଛନ୍ତି। ଦେଖନ୍ତୁ କେମିତି ସିଧା ପ୍ରସାରଣରେ ଗଛ ଚାଲି ଚାଲି ଯାଉଛି, ଗଛ ଚାଲି ଚାଲି ଯାଉଛି। ଆମର ଗୋଟେ କଥା ନଥିଲା, ବୋଉଲ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ଇଏ ଗଛ ଚାଲି ଚାଲି ଯାଉଛି। ସେ ପିଲା ଦେଖିବେ, ଯେମିତି ଆମର ଜଣେ ମା ଅଛନ୍ତି, କହିବେ, ହେ ସେ ପୁଅକୁ କ'ଣ ମୁଁ ସେଥିରେ ଟା ଟା କଲି, ସେ କିଛି ଶୁଣିଲାନି। ନା ରେ, ସିଏ ପରା ଟିଭିରେ କହୁଥିଲା, ତୋ କଥା କେମିତି ଶୁଣିବ? ଏ ଟିଭିରେ ଗଛ ଚାଲି ଚାଲି ଯାଉଛି, ଆଉ ଟିଭିରେ ଚାଲି ଚାଲି ଯାଉଛି, ତାକୁ ଧରିବ। ତେଣୁ ଏସବୁ ଦର୍ଶନ ସହିତ ଆପଣମାନେ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଦର୍ଶକମାନଙ୍କୁ ସୂଚେଇ ଦେବାକୁ ଚାହୁଁଛୁ ଯେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା 30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ତାରିଖ 17 ତାରିଖ ନା ଆଜ୍ଞା? ଆଜି 17 ତାରିଖ। ଦୟାନିଧି ସାର୍ କିଛି କହୁନାହାନ୍ତି ଆଉ। ଆଜ୍ଞା, ଆଜି 17 ତାରିଖ, 17/4/2025, ବୈଶାଖ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ଗୁରୁବାର। ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 3 ମିନିଟ୍ 8, 5ଟା ବାଜି 31 ମିନିଟ୍ 8 ସେକେଣ୍ଡ। ଏବେ ରାତି ଛୋଟ ହୋଇଗଲାଣି ତ ସୂର୍ଯ୍ୟ ଶୀଘ୍ର ଶୀଘ୍ର ପଳେଇ ଆସୁଛନ୍ତି। ଆଉ ମା ଲୋ, ଆଜି ଗୁରୁବାର, ଆଜି ତୋ ବାର, ଆଜି ମାଜଣା ହେଉଥିଲା। କେଡ଼େ ସୁନ୍ଦର ପଦ୍ମମାଳଟିଏ ପକେଇକିରି ମା ବସିଛି। ହଁ, ହ୍ୟାଲୋ ମା, ତୁ ତ ଏଠି ପଦ୍ମମାଳ ପକେଇକି ଶୃଙ୍ଗାର ହେଇକିରି ବସିଲୁଣି, ଆଉ ସେଟା ରୋଷେଇବାସ କିଏ କରିବ, ଆଉ ଖାଇବାକୁ କିଏ ଦବ? ତୁ କ'ଣ ଏଠି ବସିଲୁଣି? ଆଁ, ଏତେ କଥା ନାହିଁ, ତୁ ଗଲୁ ଆଗ ବାଡ଼ିକୁ, ଶୁଣା ଶୁଣି ନାହିଁ କିଛି। ଆରେ ହଁ, ମତେ ତ ପିନ୍ଧେଇ ପାନ୍ଧେଇ ବସେଇ ଦେଇଛ, ମୁଁ କ'ଣ କରିବି? ମୁଁ କ'ଣ କହୁଥିଲି? ହଁ ହଉ, ସେ ପିନ୍ଧି କ'ଣ ମନା ଅଛି କି ଫୁଲମାଳ ପିନ୍ଧିକି ବସିବାକୁ? ଫୁଲମାଳ ତା ରତ୍ନହାର। ମା ଆମର ଯାହା ହଉ କେଡ଼େ ସୁନ୍ଦର ଭାବରେ ହସ ହସ ମୁହଁ। କ'ଣ ତତେ ଗୀତ ଶ୍ଲୋକ ପଢ଼ିକି ଖୁସି କରେଇବୁ? ସବୁ ଯାକ ତ ତୋରି ପାଖରେ, ତୋରି ଠାରୁ ସୃଷ୍ଟି। ତେଣୁ ତତେ କେବଳ ଖାଲି ମୁଣ୍ଡିଆଟିଏ ମାରିବୁ, ତୋ ପାଦକୁ ପ୍ରଣାମ, ଆଉ କିଛି ନାହିଁ। ଆଉ ବାପା, ବାପା ଆମର ଭାରି ରସିକିଆ ବାପା, ମୁରୁକି ମୁରୁକି ହସୁଛନ୍ତି ଦେଖୁନାହାନ୍ତି। ମାକୁ ଟିକେ ମସ୍କା ମାରୁଛି ଯାଇକି, କ'ଣ କିଛି ପାଇବ? ଆଉ ସେପଟେ କହିଦେବ, ଏପଟେ ଆସିକି ମା ମୋ ସାଙ୍ଗେ ଲଢ଼ିବ, ଇଏ କିଛି ପାଇବ। ତେବେ ଆଜି ଚତୁର୍ଥୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ମୂଳା ଭକ୍ଷଣ ନିଷେଧ। ଦିନ 3ଟା ବାଜି 30 ମିନିଟ୍ ପରେ ବେଲ ଭକ୍ଷଣ ନିଷେଧ। ଆଜି ଶୁଭ ବେଳାକୁ ଯଦି ଦେଖିବା, ରାତି 1 ବାଜି 16 ମିନିଟ୍ରୁ 3ଟା ବାଜି 30 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି। ଏତଦ୍ ବ୍ୟତୀତ ଆଜି ମାହେନ୍ଦ୍ର ବେଳା ରହିଛି, ପ୍ରାତରୁ 7ଟା ବାଜି 4 ମିନିଟ୍ ମଧ୍ୟରେ ଥିଲା ଏବଂ 10ଟା ବାଜି 14 ମିନିଟ୍ ଠାରୁ 12ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମନସ୍ତାପ କରିବେ, ଚିନ୍ତା କରିବେ, କାହାକୁ କ'ଣ କହିଦେଇଛି, କ'ଣ କରିଛି, ମନସ୍ତାପ ରହିବେ। ଠିକ୍ ଅଛି, ଚିନ୍ତାକୁ ଚିନ୍ତାମଣିକୁ ଧରେଇ ଦିଅନ୍ତୁ। ବୃଷ ରାଶି ଆଜି କୌଣସି କାର୍ଯ୍ୟକୁ ପ୍ରାଧାନ୍ୟତା ଦେବେ। ମିଥୁନ ରାଶି ବାଦ ଅପବାଦ ଭିତରେ ଦିନଟି ଅତିକ୍ରମ ହୋଇପାରେ। କର୍କଟ ରାଶି ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ସିଂହ ରାଶି ଆଜି ଦୁଶ୍ଚିନ୍ତାରେ ଦିନଟି କଟିପାରେ, ଗୁଡ଼ିଏ ଚିନ୍ତା ମନ ଭିତରକୁ ଘାରିବ। କନ୍ୟା ରାଶି ଆଜି ସୁଖ ସମ୍ଭୋଗ ପ୍ରାପ୍ତି ହେବେ। ତୁଳା ରାଶି ଆତ୍ମସନ୍ତୋଷ ଉପଲବ୍ଧି କରିବେ। ବିଛା ରାଶି ଧର୍ମକର୍ମରେ ନିଜକୁ ନିୟୋଜିତ ରଖିପାରନ୍ତି। ଧନୁରାଶି କାର୍ଯ୍ୟହାନିର ଯୋଗ ଅଛି। ମକର ରାଶି ଦୁଃସାହସିକ କାର୍ଯ୍ୟ କରିପାରନ୍ତି। ଆଉ କୁମ୍ଭ ରାଶି ଶତ୍ରୁହାନିର ଯୋଗ ଅଛି। ମୀନ ରାଶି ମନ ଉଦ୍ବେଗ ରହିବ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆଜି ଗୁରୁବାର, ଆସନ୍ତୁ ଟିକେ ଆମେ ତ ଦେଖୁଛେ ଦକ୍ଷିଣା ପବନ ବହୁଛି, ପତିତ ପାବନ ବାନା ଫର ଫର ହେଇ ଉଡ଼ୁଛି ଏବଂ ନୀଳଚକ୍ର ତଳକୁ ଲାଲ ରଙ୍ଗର ବାନା ସହିତ ଧାଉଆ ରଙ୍ଗର ରାମାନନ୍ଦୀ ତିଲକ ଆମକୁ ଦୃଶ୍ୟମାନ ହେଉଛି। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଲಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟಂ ବିମଲମଚଲಂ ସର୍ବାଧିସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁಂ ତಂ ନମାମି। ଯିଏ ବ୍ରହ୍ମାନନ୍ଦ ସ୍ୱରୂପ, ପରମ ସୁଖଦାତା, ଯିଏ କେବଳ ଜ୍ଞାନର ମୂର୍ତ୍ତି ଅଟନ୍ତି, ଯିଏ ଦ୍ୱନ୍ଦ୍ୱ ବା ପରସ୍ପର ବିରୋଧୀ ଭାବରୁ ଅତୀତ, ଯିଏ ଆକାଶ ପରି ସୂକ୍ଷ୍ମ ଓ ବ୍ୟାପକ, ଏବଂ ତୁମେ ସେଇ ମହାକାବ୍ୟର ଯେ ଲକ୍ଷ୍ୟ ଅଟନ୍ତି, ଯେ ନିତ୍ୟ ଶୁଦ୍ଧ ଅଚଳ ଏବଂ ବୁଦ୍ଧିର ସାକ୍ଷୀ, ଯେ ଭାବରୁ ଅତୀତ, ଯେ ସତ୍ୱ ରଜ ଓ ତମ ଏ ତିନି ଗୁଣରୁ ଅତୀତ, ସେଇ ସଦ୍ଗୁରୁଙ୍କୁ ମୁଁ ପ୍ରଣାମ କରୁଛି। ଆଜି ଯେଉଁମାନଙ୍କର ଜନ୍ମଦିନ, ମହାପ୍ରଭୁ ସେମାନଙ୍କର ପ୍ରତ୍ୟେକ ଚଲାପଥକୁ କୁସୁମିତ କରନ୍ତୁ ଏବଂ ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏବଂ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନକୁ ସୁଖମୟ କରନ୍ତୁ ଏବଂ ଅନେକ ପ୍ରକାର ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଆଜି ଯେଉଁମାନଙ୍କର ଶ୍ରାଦ୍ଧବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଗୁରୁବାର। ଏଇ ଯେଉଁ ଗୁରୁବାର, ବାସ୍ତବରେ ଆପଣମାନେ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀ ଅଛନ୍ତି ଏବଂ ଏପଟେ ଅଛନ୍ତି କିଏ ସେ ନା ମହାପ୍ରଭୁ। ଆଜି ବାପା ମା ଉଭୟଙ୍କୁ ଆମେ ଦର୍ଶନ କରୁଛେ। ଭଲ ଦିନଟିଏ ଗୁରୁବାର, ମହାଲକ୍ଷ୍ମୀଙ୍କ ବାର। ଏ ଗୁରୁବାରରେ ଯେଉଁମାନେ ମହାଲକ୍ଷ୍ମୀଙ୍କ ଉପାସନା କରନ୍ତି, ସେମାନେ ଧନ ଧାନ୍ୟ ଗୋପ ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି। କିନ୍ତୁ ବିଶେଷ କରି ଆମେ କେବଳ ଜାଣିଛେ ଯେ ମାର୍ଗଶିର ଗୁରୁବାରଟିକୁ ପାଳିବା ଆମେ ଭଲ ଭାବରେ ଜାଣିଛେ, କିନ୍ତୁ ବାସ୍ତବରେ ଖାଲି ମାର୍ଗଶିର ଗୁରୁବାର ନୁହେଁ, ଆପଣ ପ୍ରତ୍ୟେକ ଗୁରୁବାରକୁ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ତାଙ୍କୁ ମୁଣ୍ଡିଆଟିଏ ମାରିକି ଯେତେବେଳେ ଆପଣ ଦୈନନ୍ଦିନର ଦିନଚର୍ଯ୍ୟା ଆରମ୍ଭ କରିବେ, ଧୀରେ ଧୀରେ ପ୍ରତ୍ୟେକ ଦିନ ହିଁ ଆପଣଙ୍କୁ ଗୁରୁବାର ଭଳି ଲାଗିବ। ପ୍ରଥମ କଥା, ଗୁରୁବାରରେ କ'ଣ କରିବେନି? ଗୁରୁବାରରେ ଆମିଷ ଭକ୍ଷଣ କରିବେନି, ଗୁରୁବାରରେ ସ୍ତ୍ରୀ ସଙ୍ଗମ କରିବେନି ଏବଂ ଗୁରୁବାରରେ ବିଶେଷ କରି କୌଣସି ଦ୍ରବ୍ୟ ଘରକୁ ଆଣିବା ପାଇଁ ବିଶେଷ ଚେଷ୍ଟା କରିବେ। ଚାଉଳ ହେଉ, ଯଦି ଘରେ ଚାଉଳ ଆଣିବାର ଅଛି, ଧାନ ଚାଉଳ ଆଣିବାର ଅଛି, ଗୁରୁବାରରେ ଆପଣ ଆଣନ୍ତୁ। ବିଶେଷ ଭାବରେ ଲକ୍ଷ୍ମୀଙ୍କ ବାର ଇଏ, କିଛି ଧାନ ଆଣିବାର ଅଛି ଗୁରୁବାର। ତେବେ ଏଇ ଯେଉଁ ମହାଲକ୍ଷ୍ମୀଙ୍କ କଥା ଆସିଛି, ବେଦ ପୁରାଣ ଇଏ ସମସ୍ତେ ମହାଲକ୍ଷ୍ମୀଙ୍କୁ ମଧ୍ୟ ସେତିକି ଭକ୍ତି ପ୍ରଦାନ କରିଥାନ୍ତି ଯେତିକି ମହାପ୍ରଭୁ। କାରଣ ଏପଟେ ମହାପ୍ରଭୁ, ସେପଟେ ମହାଲକ୍ଷ୍ମୀ, ଏପଟେ ଜଗନ୍ନାଥ, ସେପଟେ ଜଗନ୍ମାତ। ଏପଟେ ଯେତେବେଳେ ଆମେ ଲକ୍ଷ୍ମୀଙ୍କର ସୃଷ୍ଟି ସମ୍ପର୍କରେ ଅନେକ ଗୁଡ଼ିଏ କଥା ଶ୍ରବଣ କରୁଛେ, ତାଙ୍କୁ ନେଇ କାହାଣୀ କିମ୍ବଦନ୍ତୀ ଏସବୁ ବିଭିନ୍ନ ବେଦ ବେଦାନ୍ତର କଥାରୁ ମଧ୍ୟ ଆସିଛି। ତେଣୁ ଏସବୁରୁ ଜଣାପଡ଼େ କେତେକ ସମାଲୋଚକ ବା ପଣ୍ଡିତ ଲକ୍ଷ୍ମୀଙ୍କୁ ଦକ୍ଷଙ୍କ କନ୍ୟା, ଆଉ କେତେକ ଭୃଗୁ ଓ ଖ୍ୟାତିଙ୍କ ଠାରୁ ତାଙ୍କର ସୃଷ୍ଟି ବୋଲି ସେମାନେ ମତ ଦେଇଥାନ୍ତି। କିନ୍ତୁ ପରବର୍ତ୍ତୀ କାଳରେ ରଚନା କରାଯାଇଥିବା ବିଭିନ୍ନ ଗ୍ରନ୍ଥମାନଙ୍କରେ ଲକ୍ଷ୍ମୀଙ୍କ ସୃଷ୍ଟି ସମ୍ପର୍କରେ ଲୋକପ୍ରିୟ ପୌରାଣିକ କାହାଣୀମାନ ମଧ୍ୟ ଦେଖିବାକୁ ମିଳିଥାଏ। ଯେମିତିକି କେତେ ଗୁଡ଼ିଏ ପୁରାଣ ଅନୁସାରେ, ପୌରାଣିକ କାହାଣୀ ଅନୁସାରେ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀଙ୍କର ସୃଷ୍ଟି, ଯାହାଙ୍କୁ ଆପଣ ଦେଖିବେ ଯାହାଙ୍କୁ ଜଳଜା ବୋଲି କୁହାଯାଏ।
ଯାଇ ଜୁଇ ନୁହେଁ ତ ଜଳଜ ଜ୍ୟୋତିର୍ମୟୀ, ଜଳ ଉପରେ ବିରାଜୁ ଜଳ ଜଳ ହୋଇ। ଜଳ ଜଳଜ ନୟନ ଯେତେବେଳେ ଜାତ ହେଲେ, ଜିଷ୍ଣୁ ସମକକ୍ଷ ଜାୟା କରିବେ ଭାବିଲେ। ତାଙ୍କୁ ଜଳଜ ନୟନା ବୋଲି କୁହାଯାଏ। ଜଗାଜଗି କରି ଯେତେ କରିଲେ ଯତନ, ଯେଣୁ ହେଲା ବଡ଼ ସାନ ଜଳଜ ନୟନ। ଟିକେ ବଡ଼ ସାନ ହେଇଯାଇଛି ତାଙ୍କୁ ସୃଷ୍ଟି କଲାବେଳେ। ଇଏ ଗୋଟେ କଥା ଆସେ। ଜାଣି ଟେରି ଜଳକୁ ଫିଙ୍ଗିଲେ ଜଳ ଯୋନି ବରୁଣ, ଯେତେ କନ୍ୟା ଜାତ ହେଲେ ଜମା ମିଶିଲାନି। ଜଡ଼ ପ୍ରାୟ ରହିଗଲେ ହେଲୁ ଜାତି ସ୍ମର, ଜଳଧି ମନ୍ଥନେ ଜାତ ହୋଇଲୁ ନିକର। ସବୁ ଜ ଅନୁପ୍ରାସରେ। ଜିଣିଲୁ ରୂପରେ ଯେଣୁ ବିଷ୍ଣୁ କଲେ ହାର, ଜଗତ ଜନନୀ ନାମ ଖ୍ୟାତ ହେଲା ତୋର। ଜନ୍ମ ଜନ୍ମାନ୍ତରେ ଜଗନ୍ନାଥ ଯାକୁ ପାଇ, ଜନନୀ ଲୋ ତୋର ପାଦ ପଦ୍ମ ମୁଁ ବନ୍ଦଇ। ତେଣୁ ଏଠି ଯେତେବେଳେ ଆପଣ ଦେଖିବେ ପରମ୍ପରା ଅନୁସାରେ ବିଭିନ୍ନ ମହାଗ୍ରନ୍ଥ ପୁରାଣରେ ବର୍ଣ୍ଣନା କରାଯାଇଛି ଲକ୍ଷ୍ମୀଙ୍କ ପ୍ରସଙ୍ଗକୁ ନେଇ ଅନେକ କଥା। ମୁଖ୍ୟତଃ ସଂସ୍କୃତ ରାମାୟଣ, ମହାଭାରତରେ ମଧ୍ୟ ଦେଖିବାକୁ ମିଳେ। ମହାଭାରତ ତୁଳନାରେ ରାମାୟଣର କାହାଣୀ ଅଧିକ ପ୍ରାଚୀନତର ବୋଲି ଜଣାପଡ଼େ। ଏବଂ ଯାହାକୁ କି ଆପଣ ଦେଖିବେ ସଂସ୍କୃତ ରାମାୟଣରେ, ରାମାୟଣର ବର୍ଣ୍ଣନା ଅନୁସାରେ ତ୍ରେତୟା ଯୁଗରେ ଦିତି ଓ ଅଦିତିଙ୍କ ପୁତ୍ରମାନେ ଚାହିଁଲେ ସେମାନେ ଚିରଯୌବନ ପ୍ରାପ୍ତ ଅମର ଓ ରୋଗମୁକ୍ତ ହୋଇ ଜୀବନ ଅତିବାହିତ କରିବେ। ତେଣୁ ସେମାନେ ସମୁଦ୍ର ମନ୍ଥନ କରି ଜୀବନରେ ଏଇ ମାଧୁର୍ଯ୍ୟକୁ ଲାଭ କରିବେ। ରାମାୟଣରେ ସୁନ୍ଦର ବର୍ଣ୍ଣନା, ଯାହାକୁ ଆପଣ ଦେଖିବେ ଲେଖାଯାଇଛି କ୍ଷୀରୋଦ ମନ୍ଥନମ କୃତ୍ୱା ରସಂ ପ୍ରାପସ୍ୟ ତତ୍ର ବେ। ତେଣୁ ଦେବତା ଓ ରାକ୍ଷସମାନେ ମନ୍ଦର ପର୍ବତକୁ ବାସୁକୀ ନାଗ ଦ୍ୱାରା ଦଉଡ଼ି ଭାବରେ ବ୍ୟବହାର କରି ସମୁଦ୍ର ମନ୍ଥନ କଲେ। ମନ୍ଦର ପର୍ବତ ହେଲା ଖୁଆ, ଦଣ୍ଡ ଏବଂ ଦଉଡ଼ି ହେଲା କିଏ ସେ ନା ବାସୁକୀ ନାଗ। ଆଉ ଏ ସମୁଦ୍ର ମନ୍ଥନରୁ ମିଳିଲା ଅମୂଲ୍ୟ ପଦାର୍ଥ 6ଟି। 14 ରତ୍ନ ମିଳିଛି, 14 ପଦାର୍ଥ, କିନ୍ତୁ ଅମୂଲ୍ୟ ପଦାର୍ଥ ମିଳିଲା 6ଟି। କ'ଣ ନା ଗୋଟିଏ ହେଲେ ଧନ୍ୱନ୍ତରୀ, ଦ୍ୱିତୀୟଟି ହେଲେ ଅପ୍ସରାଗଣ, ମୂଲ୍ୟ ଅମୂଲ୍ୟ ପଦାର୍ଥ। ତାପରେ ବରୁଣ ରାଜଙ୍କ କନ୍ୟା ବାରୁଣୀ, ଉଚ୍ଚୈଃଶ୍ରବା ଅଶ୍ୱ, କୌସ୍ତୁଭ ମଣି ଏବଂ ଅମୃତ। କିନ୍ତୁ ଏଠି ବରୁଣ ରାଜଙ୍କ କନ୍ୟା ବାରୁଣୀ ବୋଲି ଲେଖାଯାଇଛି ଏ ପ୍ରସଙ୍ଗରେ। ଆଚ୍ଛା, ଏଥିରେ କିନ୍ତୁ ଲକ୍ଷ୍ମୀଙ୍କର ଉତ୍ପତ୍ତି କଥା ନଥିଲା। କିନ୍ତୁ ଦକ୍ଷିଣ ଭାରତରେ ପ୍ରଚଳିତ ଥିବା ସଂସ୍କୃତ ରାମାୟଣରେ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀଙ୍କର ସୃଷ୍ଟି କଥା ଉଲ୍ଲେଖ ରହିଛି। ଆଦିକବି ବାଲ୍ମୀକି ସତୀ ସୀତାଙ୍କୁ ମହାଲକ୍ଷ୍ମୀ ରୂପରେ ବର୍ଣ୍ଣନା କରିଛନ୍ତି। ବଢ଼ିଆ ସୁନ୍ଦର କଥା। ବାଲ୍ମୀକିଙ୍କ ରାମାୟଣରେ କ'ଣ କହିଛନ୍ତି? ସୀତା ଲକ୍ଷ୍ମୀର ଭବାନ ବିଷ୍ଣୁ। ତେଣୁ ସଂସ୍କୃତ ମହାଭାରତରେ ସେଇ ଏକ ପ୍ରକାର ଲକ୍ଷ୍ମୀ ପ୍ରସଙ୍ଗ ଦେଖିବାକୁ ମିଳେ। ଏ ବର୍ଣ୍ଣନା ଅନୁସାରେ ଯେତେବେଳେ ଆପଣ ଦେଖିବେ ମା ହେଉଛି ପୁରାଣ ପ୍ରସିଦ୍ଧ, ଆଉ ମହାପ୍ରଭୁ ହେଉଛନ୍ତି ପୁରାଣ ପୁରୁଷୋତ୍ତମ, ପୁରାଣ ପୁରୁଷ। ତେଣୁ ଏଇ ନାରାୟଣଙ୍କର ଆଦେଶରେ ଦେବତା ଓ ରାକ୍ଷସମାନେ ସମୁଦ୍ର ମନ୍ଥନ କଲେ ଏବଂ ଏଥିରୁ ପ୍ରଥମେ ସମସ୍ତ ଔଷଧ, ଅନେକ ରତ୍ନ ମିଳିଥିଲେ, ଆଉ ସେ ସମସ୍ତ ଅମୃତ ଲାଭ ପାଇଁ ଆଶା ରଖିଥିଲେ ସେ ସମସ୍ତ। ବଢ଼ିଆ କଥା ଅଛି। ଦେବୈରସୁର ସଦ୍ଧୈଶ୍ଚ ମଥ୍ୟତାଂ ଜଳସୋଦଧି ମଥ୍ୟତାଂ କଳସୋଦଧି ଭବିଷ୍ୟତ୍ୟମୃତଂ ତତ୍ର ମଥ୍ୟମାନେ ମହାଦଧौ ସର୍ବୌଷଧି ସମାବାପ୍ୟ ସର୍ବରତ୍ନାନି ନୈବ ମନ୍ଥଧ୍ୱମୁଦଧିଂ ଦେବା ବେଶ୍ୟଧୂମମୃତଂ ତତଃ। ସମୁଦ୍ର ମନ୍ଥନ ଚାଲୁ ରହିବାରୁ ମୋଟ ସେଥିରେ ବର୍ଣ୍ଣନା କରାଯାଇଛି ଯେ 11 ଗୋଟି ପଦାର୍ଥ ମୁଖ୍ୟ, ଯାହା ସୂର୍ଯ୍ୟ ସମ ତେଜସ୍ୱୀ ଶୀତଳ ଗୁଣଯୁକ୍ତ ଚନ୍ଦ୍ରମା ଏବଂ ଶ୍ୱେତବସ୍ତ୍ରଧାରିଣୀ ଲକ୍ଷ୍ମୀ ଦେବୀ, କୌସ୍ତୁଭ ମଣି, ସୁରାଦେବୀ, ପାରିଜାତ ବୃକ୍ଷ, ସୁରଭି ଗାଈ, ମନସ ମାନବେଗ ଗାମୀ ଉଚ୍ଚୈଃଶ୍ରବା ଅଶ୍ୱ, ଦିବ୍ୟ ଶରୀରଧାରୀ ଧନ୍ୱନ୍ତରୀ, ଅମୃତପୂର୍ଣ୍ଣ ଶ୍ୱେତ କଳସ, ଶ୍ୱେତବର୍ଣ୍ଣର ଚାରିଗୋଟି ଦନ୍ତଯୁକ୍ତ ବିଶାଳକାୟ ମହାନାଗ ଐରାବତ ଏବଂ ଶେଷରେ କାଳକୂଟ ମହାବିଷ ମିଳିଥିଲା। ଇଏ ବର୍ଣ୍ଣନା ସେଥିରେ ଆସିଛି। ତେବେ ସମୁଦ୍ର ମନ୍ଥନ ପରେ ଯେତେବେଳେ ଦେବତାମାନଙ୍କ ଅଧୀନକୁ ଶ୍ରୀ ବା ଲକ୍ଷ୍ମୀ, ଚନ୍ଦ୍ର, ସୁରା ଆଦି ଦିଆଗଲା, ସେତେବେଳେ ରାକ୍ଷସମାନେ ଏହାର ପ୍ରତିବାଦ କଲେ। ଫଳସ୍ୱରୂପ ସେମାନେ ଚାହିଁଲେ ଆମର କିଛି ଦରକାର ନାହିଁ, ଆମେ ଅମୃତକୁ ନେଇଯିବୁ, ଅମୃତ ଆମକୁ ଦିଅ। ତେବେ ମହାଭାରତ ବର୍ଣ୍ଣନାରେ ଜଣାପଡ଼େ ଶ୍ରୀ ବା ଲକ୍ଷ୍ମୀ ଦେବୀଙ୍କୁ ସେତେ ପ୍ରାଧାନ୍ୟ ମିଳିନଥିଲା। ତେବେ ଏଇ ଯେଉଁ ପୁରାଣ ପ୍ରସିଦ୍ଧରେ କଥା ଆସେ, ଆପଣ ସପ୍ତଶତୀ ଚଣ୍ଡୀରେ ଦେଖିବେ, ଯାହା 700 ଶ୍ଲୋକ, ଯେଉଁ ସପ୍ତଶତୀ ଚଣ୍ଡୀ, ଶ୍ରୀ ସପ୍ତଶତୀ ଚଣ୍ଡୀ, ସେଥିରେ ମହାଲକ୍ଷ୍ମୀଙ୍କର ବିସ୍ତୃତ ମାନେ ବର୍ଣ୍ଣନାର ଉଲ୍ଲେଖ ରହିଛି। ଆପଣ ଦେଖିବେ ସପ୍ତଶତୀ ଚଣ୍ଡୀରେ ବୈକୃତିକ ରହସ୍ୟମରେ କୁହାଯାଇଛି ଯେ ମହିଷାସୁରକୁ ବଧ କରିବା ନିମନ୍ତେ ସମସ୍ତ ଦେବଗଣଙ୍କର ସ୍ତ୍ରୀ ଅଙ୍ଗ ତେଜରୁ ଯେଉଁ ଅନନ୍ତ କାନ୍ତିଯୁକ୍ତ ଦେବୀଙ୍କର ଆବିର୍ଭାବ ହୋଇଥିଲା, ସିଏ ମହାଲକ୍ଷ୍ମୀ ଅଟନ୍ତି। ଆଉ ଏ ଦେବୀ ତ୍ରିଗୁଣମୟୀ। ଆଉ ଯିଏ ହେଉଛନ୍ତି କ'ଣ ନା ସତରୁଜ ରଜତମ, ଇଏ ତ୍ରିଗୁଣମୟୀ ପ୍ରକୃତି। ତେଣୁ ତାଙ୍କରି ଉଦରରୁ ଜଗତ ଉତ୍ପତ୍ତି ହେଇଥିବା କଥା କୁହାଯାଇଛି। ସେ ସୃଷ୍ଟି, ସ୍ଥିତି ଏବଂ ସଂହାରକାରିଣୀ, ଆଉ ସେ ବିଭିନ୍ନ ରୂପରେ ଅବତୀର୍ଣ୍ଣ। ତେଣୁ ମହାଲକ୍ଷ୍ମୀଙ୍କ ସ୍ୱରୂପ ସମ୍ବନ୍ଧରେ ସେ ବର୍ଣ୍ଣନା ମଧ୍ୟ କରାଯାଇଛି। ଶ୍ୱେତାନନା ନୀଳଭୁଜା ସୁଶ୍ୱେତ ସ୍ତନ ମଣ୍ଡଳା ରକ୍ତ ମଧ୍ୟା ରକ୍ତ ପାଦା ନୀଳ ଜଙ୍ଘୋରୁନ୍ମଦା ସୁଚିତ୍ର ଜଘନା ଚିତ୍ର ମାଲ୍ୟାମ୍ବର ବିଭୂଷଣା ଚିତ୍ରାନୁଲେପନା କାନ୍ତି ରୂପ ସୌଭାଗ୍ୟଶାଳିନୀ। ଅର୍ଥ କ'ଣ ନା ଏ ଦେବୀଙ୍କର ମୁଖ ଶ୍ୱେତବର୍ଣ୍ଣ, ହସ୍ତ ନୀଳବର୍ଣ୍ଣ, ସ୍ତନଦ୍ୱୟ ଅତ୍ୟନ୍ତ ଶ୍ୱେତବର୍ଣ୍ଣ, ତାଙ୍କର ସ୍ତ୍ରୀ ଅଙ୍ଗ ମଧ୍ୟଭାଗ ପାଦର ରକ୍ତବର୍ଣ୍ଣ, ଜଙ୍ଘ ଉରୁ ପାଣ୍ଡୁର ବା ନୀଳବର୍ଣ୍ଣ, କଟି ସୁନ୍ଦର, ସେ କାନ୍ତି ରୂପ ଓ ସୌଭାଗ୍ୟରେ ସୁଶୋଭିତ। ସେ ସହସ୍ର ଭୁଜା ହେଲେ ଅଷ୍ଟଭୁଜା ରୂପେ ପୂଜିତା। ଇଏ ଦେବୀଙ୍କର ଅଷ୍ଟାଦଶ ହସ୍ତରେ ଅଷ୍ଟାଦଶ ଭୁଜା ରୂପରେ ଯିଏ ପୂଜିତା, ତାଙ୍କର ଅଷ୍ଟାଦଶ ବା 18 ହାତରେ ଆୟୁଧମାନ ରହିଛି। ଆମେ ମାଆଙ୍କୁ ଦେଖୁଛୁ ଗୁରୁବାରରେ ମାଆଙ୍କ ମାଜଣା କ'ଣ ପାଇଁ ହେଉଛି ଦେଖୁଛନ୍ତି ଆପଣ? ମାଜଣା ଦେଖୁଥିଲେ, ଏବେ ଦର୍ଶନ କରୁଛନ୍ତି ମା। ମାଜଣା ପରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ଅଷ୍ଟାଦଶ ଭୁଜରେ ଆୟୁଧମାନ ଧରିଛନ୍ତି, ତା ମଧ୍ୟ ସପ୍ତଶତୀରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଅକ୍ଷମାଲା ଚ କମଲଂ ବାଣ ଅକ୍ଷମାଲା ଚ କମଲଂ ବାଣୋସି କୁଲି ସଙ୍ଗଦା ଚକ୍ରಂ ତ୍ରିଶୂଲଂ ପରଶୁଃ ଶଙ୍ଖୋ ଘଣ୍ଟା ଚ ପାଶକଃ ଶକ୍ତିର୍ଦଣ୍ଡଶ୍ଚର୍ମ ଚାପಂ ପାନପାତ୍ରಂ କମଣ୍ଡଲୁଃ ଅଲଙ୍କୃତ ଭୁଜାମେଭି ରାୟୁଧ୍ୟୟି କମଲାସନମ୍। ଅର୍ଥ କ'ଣ ନା ଏଠି 18ଟି କ'ଣ ନା ଇଏ ଦେବୀ ଦକ୍ଷିଣ ଦିଗର ନିମ୍ନ ହସ୍ତ କ୍ରମରେ ଅକ୍ଷମାଳା, କମଳ, ବାଣ, ଖଡ଼ଗ, ବଜ୍ର, ଗଦା, ଚକ୍ର, ତ୍ରିଶୂଳ ଏବଂ ବାମ ଦିଗର ନିମ୍ନ ହସ୍ତରେ ପରଶୁ, ଶଙ୍ଖ, ଘଣ୍ଟା, ପାଶ, ଶକ୍ତି, ଦଣ୍ଡ, ଚର୍ମ ବା ଢାଲ ଏବଂ ଧନୁ, ପାନପାତ୍ର ଏବଂ କମଣ୍ଡଳୁ ଇଏ ଶୋଭା ପାଉଛି। ଆଉ ମା କମଳାସନ ଉପରେ ବିରାଜମାନ କରିଛନ୍ତି। ତେଣୁ ମହାପ୍ରଭୁ ଯେମିତି କେତେବେଳେ ଦୁଇ ଭୁଜ, କେତେବେଳେ ଚତୁର୍ଭୁଜ, କେତେବେଳେ ଷଡ଼ଭୁଜ, କେତେବେଳେ ଅଷ୍ଟଭୁଜ, କେତେବେଳେ ଦଶଭୁଜ, କେତେବେଳେ ଷୋଡ଼ଶ ଭୁଜ, କେତେବେଳେ ଅଷ୍ଟାଦଶ ଭୁଜ, କେତେବେଳେ ସହସ୍ର ଭୁଜ, ଆଉ କେତେବେଳେ ଇଏ ସବୁ ଭୁଜ ଥାଇକି ପୂଜା ପାଇଲା ବେଳେ କେତେବେଳେ ମହାପ୍ରଭୁ ଅଭୁଜ, ମୋଟେ ଭୁଜ ନାହିଁ, ମାଦଳ ଭଳିଆ ସେ ବି ପୂଜା ପାଆନ୍ତି। ସେମିତି ମା ମଧ୍ୟ ସେଇଆ, କେତେବେଳେ ଦୁଇ ଭୁଜା, କେତେବେଳେ ଚତୁର୍ଭୁଜା, କେତେବେଳେ ଷଡ଼ଭୁଜା, କେତେବେଳେ ଅଷ୍ଟଭୁଜା, କେତେବେଳେ ଦଶଭୁଜା, କେତେବେଳେ ଷୋଡ଼ଶ ଭୁଜା, କେତେବେଳେ ଅଷ୍ଟାଦଶ ଭୁଜା ଏବଂ କେତେବେଳେ ବିଭିନ୍ନ କଥା ଆସେ। ମା ଏତେ ସବୁ ଭୁଜ ଯେତେବେଳେ ବହନ କରେ, ମା କେତେବେଳେ ମଧ୍ୟ ଅଭୁଜା ରୂପରେ ମା ମଧ୍ୟ ପୂଜା ପାଇଥାଏ। ତେଣୁ ସମଗ୍ର ଜଗତର ପାଳନ ପୋଷଣକାରୀ ହେଉଛନ୍ତି ଆଦ୍ୟାଶକ୍ତି। ବିଷ୍ଣୁ, ମହେଶ୍ୱର ଆଦି ତାଙ୍କରି ସନ୍ତାନ ଅଟନ୍ତି ବୋଲି ଦୁର୍ଗା ସପ୍ତଶତୀରେ ବର୍ଣ୍ଣନା ଆସୁଛି। ଲକ୍ଷ୍ମୀ, ଗୌରୀ ମଧ୍ୟ ତାଙ୍କରି ସନ୍ତତି। ସେ ମହାମାୟା, ସ୍ୱର୍ଣ୍ଣ ପଦ୍ମାସନା, ମହିଷାମର୍ଦିନୀ ମା ମହାଲକ୍ଷ୍ମୀ। ଆଉ ଏ ଦେବୀ ପୁଣ୍ୟ ଲୋକର ଗୃହରେ ଲକ୍ଷ୍ମୀ ଆଉ ପାପୀ ଜନଙ୍କ ଗୃହରେ ଅଲକ୍ଷ୍ମୀ। ଏଇଠି ରହିଲା କଥା। ଇଏ ଯେତେ ଯାହା ହଜମ ହଉନଥିଲା, ଇଏ ଯେତେବେଳେ ଆମ ଘର ଆଡ଼ିକି କଥାଟି ଆସିଲା, ସେତେବେଳେ କଥାଟି ହଜମ ହେଉଛି। କେମିତି ହଜମ ହେଉଛି ନା, ଯଦି ଆପଣ ସତ୍ ପଥରେ ଅଛନ୍ତି, ପାପ ପୁଣ୍ୟର ବିଚାର କରୁଛନ୍ତି, ଆପଣ ନିଜକୁ ନିଜେ କେବେ ଜାଣୁଛନ୍ତି ଯେ ମୁଁ ଦୋଷ କରିଛି, ମୋ ଦୋଷକୁ ଆପଣ ମାନେ ନିଜ ଦୋଷକୁ ଘୋଡ଼େଇବାକୁ ଚେଷ୍ଟା ନ କରି ପରିପ୍ରକାଶ କରୁଛନ୍ତି, ଅନ୍ୟକୁ କ୍ଷମା ଦେଉଛନ୍ତି ଏବଂ ପାପକୁ ପ୍ରଶ୍ରୟ ଦେଉନାହାନ୍ତି, ତାହେଲେ ଆପଣ ହେଉଛନ୍ତି ପୁଣ୍ୟବାନ ଲୋକ, ଆପଣଙ୍କ ଘରେ ଲକ୍ଷ୍ମୀ ଅଛନ୍ତି। ଆଉ ଯିଏ ପରର ଅନିଷ୍ଟ କରିବା, ପରର କିଛି ଖାଇଦେବା, ଖାଇଦେଇକି ତାକୁ ନ ଦେବା, ତା କଥା ନ ମାନିବା ଏବଂ ତାକୁ ବିଭିନ୍ନ ପ୍ରକାର ଅପମାନିତ କରିବା, ପାପ କର୍ମରେ ଲିପ୍ତ ରହିବା, ଏସବୁରେ ଯେଉଁମାନେ ଥାଆନ୍ତି ସେ ଘରେ କିଏ ଥାଆନ୍ତି ନା ଅଲକ୍ଷ୍ମୀ। ଯେତେ ଆଣିଲେ ସେ ଅଣ୍ଟିବନି। ତେଣୁ ସାଧୁଜନଙ୍କ ନିକଟରେ ଶ୍ରଦ୍ଧା, ଯଜ୍ଞ କାଳରେ ସ୍ୱାହା, କୁଳୀନମାନଙ୍କ ପାଖରେ ଲଜ୍ଜା, ପିତୃଯଜ୍ଞମାନଙ୍କରେ ଶ୍ରଦ୍ଧା। ଆଉ ସେ ହେଉଛନ୍ତି ବୃତ୍ତିରୂପା, ଯିଏକି ଓଙ୍କାର ରୂପିଣୀ ମହାମାୟୀ ସେ ମା। ଯେତେବେଳେ ଆପଣ ଦେବୀ ଭାଗବତକୁ ଟିକେ ଦୃଷ୍ଟି ଦେବେ, ଯାହା ଇଏ ସପ୍ତଶତୀରେ ବର୍ଣ୍ଣନା କରାଯାଉଥିଲା ଦେବୀ ଭାଗବତ, ତେବେ ଦେବୀ ଭାଗବତର ଏକ ବର୍ଣ୍ଣନାରୁ ମଧ୍ୟ ଜଣାପଡ଼େ ଯେ ସୂର୍ଯ୍ୟଙ୍କ ପୁତ୍ର ରେବନ୍ତ ଉଚ୍ଚୈଃଶ୍ରବା ଚଢ଼ି ବିଷ୍ଣୁପୁରକୁ ଭଗବାନଙ୍କ ଦର୍ଶନ ଇଚ୍ଛା କରିକି ବୈକୁଣ୍ଠ ଯାଉଥିଲେ। ସାଗର ସମ୍ଭବା କମଳା ଯେ ସହୋଦର ତୁଲ୍ୟ ଦିବ୍ୟ ଅଶ୍ୱକୁ ବିସ୍ମୟ ଭାବେ ଦୃଷ୍ଟି ନିକ୍ଷେପ କରୁଥିବା ବେଳେ ଅନ୍ୟମନସ୍କ ହେତୁ ବିଷ୍ଣୁଙ୍କ ଉପସ୍ଥିତି ଭୁଲିଗଲେ। ଆଉ ବିଷ୍ଣୁ କମଳାଙ୍କ ଠାରୁ କୌଣସି ଉତ୍ତର ନ ପାଇ ଅଶ୍ୱପତି ଆସକ୍ତି ହେଇଥିବା ଲକ୍ଷ୍ୟ କରି ଅଭିଶାପ ପ୍ରଦାନ କଲେ। ଆଗେ ସୁଲୋଚନେ, ତୋ ଚିତ୍ତ ଚଞ୍ଚଳ ହେତୁ ତୁ ଚଞ୍ଚଳା ନାମ ବହନ କର, ଦାରୁଣ ମର୍ତ୍ତ୍ୟପୁରରେ ଅଶ୍ୱିନୀ ହୋଇକି ଜନ୍ମ ଲାଭ କର। କମଳା ଏଥିରେ ଭୟଭୀତ ହୋଇ ସାପମୁକ୍ତ ପାଇଁ ନାରାୟଣଙ୍କୁ ପ୍ରାର୍ଥନା କରିବାରୁ ଭଗବାନ ସନ୍ତୁଷ୍ଟ ହୋଇ କହିଲେ, ହେ ଦେବୀ, ଯେତେବେଳେ ପୃଥିବୀରେ ମୋର ସମାନ ପୁତ୍ର ଜାତ କରିବ, ସେତେବେଳେ ତୁମେ ମୋତେ ପୁନରାୟ ପ୍ରାପ୍ତ ହେବ। ତଦନ୍ତରେ ଦେବୀ ଘୋଟକୀ ରୂପେ ଜାତ ହୋଇ କାଳିନ୍ଦୀ ଓ ତମସା ନଦୀର ମିଳନ ସ୍ଥଳୀରେ ଥିବା ସୂର୍ପଣାକ୍ଷ ପର୍ବତର ଉତ୍ତର ଭାଗରେ ଅର୍ଦ୍ଧଗୌରୀ ମନ ମଧ୍ୟରେ ସୁମରଣା କରି ତପ ଆରମ୍ଭିଲେ। ଭଗବାନ ମହେଶ୍ୱର ପାର୍ବତୀଙ୍କ ସହ ସେଠାରେ ଉପସ୍ଥିତ ହୋଇ ତପସ୍ୟାର କାରଣ ପୁଛିଲେ ଏବଂ ଅନ୍ନପୂର୍ଣ୍ଣାଙ୍କୁ ଧ୍ୟାନ କରିବାକୁ ଉପଦେଶ ଦେଲେ, ଯାହାଫଳରେ କି ସେ ନାରାୟଣ ସମ ପୁତ୍ର ଜାତ କରି ଶେଷରେ ବୈକୁଣ୍ଠ ଗମନ କଲେ। ସେ ଆଶା ମଧ୍ୟ ଦେଇଗଲେ, ଗମନ କେମିତି କରିବେ ସେ କଥା କହିଗଲେ। ତେବେ ଚିତ୍ରରୂପକୁ ବୈକୁଣ୍ଠକୁ ପଠେଇ ମହାଦେବ ଆଶ୍ୱସ୍ତ ହେଲେ ଏବଂ ଶିବଙ୍କ ଦ୍ୱାରା ପ୍ରେରିତ ଚିତ୍ରରୂପ ଯିଏକି ତାଠାରୁ ସମସ୍ତ କଥା ନାରାୟଣ ଶ୍ରବଣ କରି ଅଶ୍ୱିନୀଶ ରୂପେ ବିଷ୍ଣୁ ଲକ୍ଷ୍ମୀଙ୍କ ନିକଟରେ ଯାଇ ପହଞ୍ଚିଲେ। ଲକ୍ଷ୍ମୀ ନାରାୟଣଙ୍କ ମିଳନରୁ ଏକ ସୁନ୍ଦର ପୁତ୍ର ଜାତ ହେଲା। ନବଜାତ ପୁତ୍ରକୁ ତ୍ୟାଗ କରି ଲକ୍ଷ୍ମୀ ନାରାୟଣ ବୈକୁଣ୍ଠକୁ ଗମନ କଲେ ଏବଂ ନାରାୟଣଙ୍କ ଆଦେଶରେ ପୁତ୍ରକାମୀ ତୁର୍ବସୁ ଏଇ ପୁତ୍ରକୁ ପ୍ରାପ୍ତ ହୋଇ ଆନନ୍ଦରେ ପାଳନ କଲେ। ଏଠି ତୁର୍ବସୁଙ୍କ କଥା ଆସିଛି। ତେଣୁ ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ ନବମ ସ୍କନ୍ଦରେ ଶ୍ରୀମନ୍ ନାରାୟଣ ମହାଲକ୍ଷ୍ମୀଙ୍କ ଆବିର୍ଭାବ ସମ୍ବନ୍ଧରେ ଦେବର୍ଷି ନାରଦଙ୍କୁ କହିଥିଲେ ଯେ ରାଜା କୁଶଧ୍ୱଜ ମହତ ଉଗ୍ର ତପରେ ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିକି ସେ କ'ଣ ହେଲେ ନା ସ୍ତ୍ରୀ ପ୍ରାପ୍ତି ହେଲେ ବା ସ୍ତ୍ରୀ ଯୁକ୍ତ ହେଲେ। ତାଙ୍କର ସକଳ ସମ୍ପଦ ପୁନର୍ବାର ଫେରି ପାଇଲେ ଏବଂ କୁଶଧ୍ୱଜଙ୍କ ରାଣୀ ମାଳାବତୀ ଉତ୍ତମ କନ୍ୟା ପ୍ରାପ୍ତ ହେଲେ। ଆଉ ଏ କନ୍ୟା ଭୂମିଷ୍ଠ ହେବା ମାତ୍ରେ ସୂତିକା ଗୃହରେ ବେଦଧ୍ୱନି କରିବାରୁ ମୁନି ଋଷିମାନେ ଏହାର ନାମ ବେଦବତୀ ନାମ ରଖିଲେ। ତାହାକୁ ବେଦମତୀ ବୋଲି କୁହାଯାଏ। ତେବେ ପୁଷ୍କର ତୀର୍ଥରେ ଏକ ମନ୍ୱନ୍ତର ତପ କରିକି ଦୈବବାଣୀ ପ୍ରାପ୍ତ ହେଲେ, ହେ ସୁନ୍ଦରୀ, ତୁମେ ଏଇ ଜନ୍ମାନ୍ତରେ ଶ୍ରୀହରିଙ୍କୁ ବର ରୂପରେ ପ୍ରାପ୍ତି ହେବ। ତାପରେ ଏଇ କନ୍ୟା ଗନ୍ଧମାର୍ଦ୍ଦନ ପର୍ବତକୁ ତପସ୍ୟା ପାଇଁ ଶ୍ରେଷ୍ଠ ସ୍ଥାନ ବାଛିଲେ।
ସେଠାରେ ପାପିଷ୍ଠ ରାବଣ ସ୍ପର୍ଶ ଯୋଗୁଁ ଦେବୀ ପ୍ରାଣ ବିସର୍ଜନ କଲେ, ଯାହାଫଳରେ କି ଆପଣମାନେ ଏକଥା ମଧ୍ୟ ବୈଦେଶ ବିଳାସରେ ଜାଣିଛନ୍ତି, ଯାହା ସେ ବର୍ଣ୍ଣନା କରିଛନ୍ତି, ବେଦମତୀରେ ମତି ବଳାଇ ଦେଲା ସେ କନ୍ୟା ତନୁ ଜଳାଇ ବେଦମତୀରେ। ତାପରେ ଏଇଠି ସେ ଶରୀରକୁ ତ୍ୟାଗ କରିଥିଲା। ତେଣୁ ସେଠି ପାପିଷ୍ଠ ରାବଣର ସ୍ପର୍ଶ ଯୋଗୁଁ ଦେବୀ ପ୍ରାଣ ବିସର୍ଜନ କଲେ। ପରବର୍ତ୍ତୀ କାଳରେ ସେ ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ରଙ୍କର ପତ୍ନୀ ସୀତା ରୂପରେ ଏବଂ ଦ୍ୱାପର ଯୁଗରେ ଦ୍ରୁପଦଙ୍କ କନ୍ୟା ଦ୍ରୌପଦୀ ନାମରେ ଜନ୍ମଗ୍ରହଣ କରିଥିଲେ। ତେଣୁ ସତ୍ୟ ଯୁଗରେ କୁଶଧ୍ୱଜଙ୍କ କନ୍ୟା ବେଦମତୀ ନାମରେ, ତ୍ରେତୟା ଯୁଗରେ ଜନକଙ୍କ କନ୍ୟା ଜାନକୀ ନାମରେ, ଦ୍ୱାପର ଯୁଗରେ ଦ୍ରୁପଦଙ୍କ କନ୍ୟା ଦ୍ରୌପଦୀ ନାମରେ ବିଦ୍ୟମାନ ହେଇଥିବାରୁ ପଣ୍ଡିତଗଣ ମାନେ ଏଇ ଦେବୀ ତ୍ରିହାୟଣୀ ବୋଲାଇଲେ। ଆହୁରି ଏଥିରେ ମଧ୍ୟ ବର୍ଣ୍ଣନା ରହିଛି ଯେ ପୂର୍ବେ ସୃଷ୍ଟି ପ୍ରାରମ୍ଭରେ ରାସମଣ୍ଡଳରୁ ଶ୍ରୀକୃଷ୍ଣଙ୍କ ବାମ ଭାଗରୁ ଲକ୍ଷ୍ମୀ ଦେବୀ ଉତ୍ପନ୍ନ ହୋଇଥିଲେ। ଏ ଦେବୀ ଅତ୍ୟନ୍ତ ସୁନ୍ଦରୀ, ତପ୍ତ କାଞ୍ଚନ ବର୍ଣ୍ଣା, କ୍ଷୀଣକଟି, ସ୍ତନ ଦୁଇଟି କଠିନ, ବିଶାଳ ନିତମ୍ବିନୀ, ସ୍ଥିର ନବଯୌବନା, ଅତି ମନୋହର ରୂପ ସମ୍ପନ୍ନା। ୟାକୁ ଦେଖିଲେ 12 ବର୍ଷର କନ୍ୟା ପରି ଦେଖାଯାଆନ୍ତି। ଆଉ ସ୍ନିଗ୍ଧ ଦୃଷ୍ଟିରେ ସେ ସଚରାଚର ବିଶ୍ୱକୁ ଲକ୍ଷ୍ୟ କରୁଥିବାରୁ ମହାଲକ୍ଷ୍ମୀ ରୂପରେ ଖ୍ୟାତି ଲାଭ କଲେ ଏବଂ ପରମାତ୍ମାଙ୍କ ବାମାଂଶ ଚତୁର୍ଭୁଜ ନାରାୟଣଙ୍କୁ ପତି ରୂପରେ ପାଇଲେ। ସୁଯୋଗ ବଳରେ ଦେବୀ ନାନା ରୂପ ଧାରଣ କରି ବୈକୁଣ୍ଠରେ ମହାଲକ୍ଷ୍ମୀ, ଆମେ ଦେଖୁଛେ ଏଠି ଯେମିତି ସିଂହଦ୍ୱାର ତୋରଣରେ ତୋରଣ ଲକ୍ଷ୍ମୀ, ତେଣୁ ସ୍ୱର୍ଗରେ ସ୍ୱର୍ଗଲକ୍ଷ୍ମୀ, ରାଜଗୃହରେ ରାଜଲକ୍ଷ୍ମୀ, ପାତାଳପୁରରେ ନାଗଲକ୍ଷ୍ମୀ, ଗୃହମାନଙ୍କରେ ଗୃହଲକ୍ଷ୍ମୀ, ଗୋଗଣରେ ସୁରଭି, ଯଜ୍ଞରେ ଦକ୍ଷିଣା, କ୍ଷୀରସାଗରଙ୍କର ଜେମା ରୂପରେ ଶ୍ରୀଦେବୀ ଏବଂ ଶ୍ରୀ ରୂପରେ ପଦ୍ମିନୀ, ଚନ୍ଦ୍ରମଣ୍ଡଳରେ ବିଭୂଷଣରେ ଏବଂ ଚନ୍ଦ୍ର ସୂର୍ଯ୍ୟମଣ୍ଡଳରେ ବିଭୂଷଣରେ, ରତ୍ନରେ, ଫଳରେ, ଜଳରେ, ଦିବ୍ୟ ନାରୀଗଣରେ, ରାଜାଙ୍କ ପତ୍ନୀ ଭାବରେ, ସଦନରେ ସମସ୍ତ ଶସ୍ୟରେ, ବସନରେ, ଦେବତା ପ୍ରତିମାରେ, ପରିଷ୍କୃତ ସ୍ଥାନରେ, ମାଣିକରେ, ମୁକ୍ତାରେ, ସୁମଙ୍ଗଳ ଘଟରେ, ମାଳାରେ, ହୀରାରେ, କ୍ଷୀରରେ, ଶ୍ରେଷ୍ଠ ମଣିରେ, ଚନ୍ଦନରେ, ସୁରମ୍ୟ ବୃକ୍ଷ ଶାଖାରେ, ଶୋଭା ରୂପେ ଯେ କି ନବ ବାରିଦରେ ବାସ କରି ପୂଜା ପାଇଲେ, ଯାହାଙ୍କୁ କୁହାଯାଏ ଶୋଭା, ଏକ ଲକ୍ଷ୍ମୀଙ୍କ ପ୍ରତୀକ ଶୋଭା ନାମ। ତେଣୁ ପୃଥିବୀ ପୃଷ୍ଠରେ କ୍ଷୀରସାଗରଙ୍କର କନ୍ୟା ସ୍ୱରୂପରେ ସେ କେମିତି ଜନ୍ମ ଲାଭ କଲେ ତାର ଉତ୍ତର ଦେବାକୁ ଯାଇ ନାରାୟଣ କହିଛନ୍ତି, ହେ ନାରଦ, ପୂର୍ବ କାଳରେ ତ୍ରୈଲୋକ୍ୟ ଅଧିପତି ଇନ୍ଦ୍ରଙ୍କୁ ଦୁର୍ବାସା ଋଷି ଅଭିଶାପ ଦେବାରୁ ଲକ୍ଷ୍ମୀ ତିନି ପୁରକୁ ତ୍ୟାଗ କରି ବୈକୁଣ୍ଠରେ ନିବାସ କଲେ ଏବଂ ଇନ୍ଦ୍ରାଦି ଦେବତାମାନେ ଦୁଃଖ ମନରେ ବ୍ରହ୍ମାଙ୍କ ସହାୟତାରେ ବିଷ୍ଣୁଙ୍କ ଶରଣାପନ୍ନ ହେଲେ। ନାରାୟଣଙ୍କ ଆଦେଶ ପ୍ରାପ୍ତ ହୋଇ ଦେବତା ଓ ଅସୁର କ୍ଷୀରୋଦ ସାଗରକୁ ମନ୍ଥନ କରି ଲକ୍ଷ୍ମୀଙ୍କୁ ପୁନଃ ଲାଭ କଲେ। ଆଉ ଲକ୍ଷ୍ମୀ ବିଷ୍ଣୁଙ୍କ ଗଳାରେ ଏକ ବନମାଳା ପକେଇ ପତି ରୂପରେ ବରଣ କଲେ। ଆଉ ସମସ୍ତ ଦେବତାଗଣ ଦେବୀଙ୍କୁ ସ୍ତୁତି କରିଥିଲେ। ସ୍ୱୟଂଭୁବ ମନୁ ମହାଲକ୍ଷ୍ମୀଙ୍କୁ ପୃଥିବୀ ପୃଷ୍ଠରେ ପ୍ରଥମେ ପୂଜା ଅର୍ଚ୍ଚନା କରିଥିବାର ବିଷ୍ଣୁ ନାରଦଙ୍କୁ କହିଛନ୍ତି। ତେଣୁ ଦେବୀ ଭାଗବତରେ ଲକ୍ଷ୍ମୀଙ୍କ ପ୍ରସଙ୍ଗ ଟିକେ ଭିନ୍ନ ରହିଛି। ୟାର ବର୍ଣ୍ଣନା ଅନୁସାରେ ଦୁର୍ବାସାଙ୍କର ଅଭିଶାପ ଯୋଗୁଁ ଲକ୍ଷ୍ମୀ କ୍ରୋଧାନ୍ୱିତ ହୋଇ ସ୍ୱର୍ଗ ତ୍ୟାଗ କରି ମହାଲକ୍ଷ୍ମୀଙ୍କ ଅଙ୍ଗରେ ଲୀନ ହୋଇଯାଇ ବୈକୁଣ୍ଠପୁରରେ ଅବସ୍ଥାନ କଲେ। ତାପରେ ନାରାୟଣଙ୍କ ଆଦେଶ ଅନୁସାରେ କଳିଯୁଗରେ ସେ ସିନ୍ଧୁ କନ୍ୟା ଭାବେ ଜନ୍ମ ନେଲେ। ବ୍ରହ୍ମା ବିଷ୍ଣୁଙ୍କୁ ଅନୁରୋଧ କରିବାରୁ ଏବଂ ବିଷ୍ଣୁ ବ୍ରହ୍ମାଙ୍କ ଉପଦେଶ ଦେବାରୁ ଦେବତା ଓ ରାକ୍ଷସମାନେ ସମୁଦ୍ର ମନ୍ଥନ କଲେ ଏବଂ ସେଥିରୁ ଲକ୍ଷ୍ମୀ ଆବିର୍ଭୂତ ହେଲେ। ଏହି ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ଆବିର୍ଭୂତ ହୋଇ ବିଷ୍ଣୁଙ୍କୁ ଏକ ଆଶ୍ଚର୍ଯ୍ୟ ଶିରଭୂଷଣ ବର୍ଣ୍ଣମାଳା ଉପହାର ଦେବା ଫଳରେ ବିଷ୍ଣୁ ତାଙ୍କର ପତ୍ନୀ ଭାବରେ ଗ୍ରହଣ କଲେ। ଏ ପ୍ରସଙ୍ଗ ରହିଛି ଦେବୀ ଭାଗବତରେ। ଦେବୀ ଭାଗବତରେ ସୁନ୍ଦର ଅଷ୍ଟମ ଅଧ୍ୟାୟରେ ମଧ୍ୟ ପ୍ରସଙ୍ଗ ରହିଛି। ତଥା ମଥିତ୍ୱା କ୍ଷୀରୋଦಂ ଦେବାଦୈତ୍ୟ ଗଣୈ ସହ ସମ୍ପ୍ରାପ୍ତାଶ୍ଚ ମହାଲକ୍ଷ୍ମୀं ବିଷ୍ଣୁସ୍ତାଂ ଚ ଦଦର୍ଶଃ। ତେଣୁ ପୁରାଣମାନଙ୍କରେ ପୁରାଣ ପ୍ରସିଦ୍ଧା ପରମେଶ୍ୱରୀ ମା ମହାଲକ୍ଷ୍ମୀ ଯାହା ବି ହେଲେ ନାମ ଏଠି ଗୋଟିଏ।
ଆପଣ ବ୍ରହ୍ମପୁରାଣ ବା ବାୟୁ ପୁରାଣକୁ ଯିବେ, ନବମ ଶତାବ୍ଦୀରେ ରଚିତ ବ୍ରହ୍ମପୁରାଣ ଓ ବାୟୁ ପୁରାଣରେ ଲକ୍ଷ୍ମୀଙ୍କ ପ୍ରସଙ୍ଗ ଆଉ ଟିକେ ଭିନ୍ନ ମୋଡ଼ ନିଏ। ବାୟୁ ପୁରାଣ ଅନୁସାରେ ଶିବଙ୍କ ଗଳା କାହିଁକି ନୀଳ ହେଲା ଆଉ ତାଙ୍କୁ ନୀଳକଣ୍ଠ କାହିଁକି କୁହାଗଲା, ଏ ପ୍ରସଙ୍ଗରେ ଶିବ ବିଷପାନ କରିଥିବାରୁ ଏବଂ ତାହା କଣ୍ଠଦେଶରେ ରହିଯାଇଥିବାରୁ ତାଙ୍କୁ ନୀଳକଣ୍ଠ କୁହାଗଲା। ଶିବଙ୍କର ମହତ୍ଵ ପ୍ରତିପାଦନ କରିବା ପାଇଁ ଏଭଳି ପ୍ରସଙ୍ଗ ଉଲ୍ଲେଖ କରାଯାଇଥିଲେ ମଧ୍ୟ ସମୁଦ୍ର ମନ୍ଥନ କଥାକୁ ସେଥିରେ ଗୁରୁତ୍ୱ ଦିଆଯାଇ ନାହିଁ। ବ୍ରହ୍ମପୁରାଣରେ ଲକ୍ଷ୍ମୀକୁ ମୂଳ ପ୍ରକୃତି ରୂପରେ ବର୍ଣ୍ଣନା କରାଯାଇଛି। ଏଥିରେ କୁହାଯାଇଛି ଯେ ପୂର୍ଣ୍ଣ ବ୍ରହ୍ମଙ୍କର ସ୍ୱଇଚ୍ଛାରେ ଆପଣାକୁ ଦୁଇ ଭାଗ କଲେ। ଦକ୍ଷିଣ ଅଙ୍ଗ ପରମ ପୁରୁଷ, ବାମ ଅଙ୍ଗରୁ ପ୍ରକୃତି ଆବିର୍ଭୂତା ହେଲେ। ଆଉ ଏଇ ମୂଳ ପ୍ରକୃତି ପଞ୍ଚବିଧ ରୂପ ପ୍ରକାଶ କଲେ। ସେମାନେ ହେଲେ ଦୁର୍ଗା, ମହାଲକ୍ଷ୍ମୀ, ସରସ୍ୱତୀ, ସାବିତ୍ରୀ ଓ ଶ୍ରୀରାଧା। ଏ ବର୍ଣ୍ଣନା ସେଥିରେ ଆସେ। ତେଣୁ କାଳକ୍ରମେ ଏମାନେ ବହୁ ରୂପ ଧାରଣ କଲେ। ତେଣୁ ବୈକୁଣ୍ଠରେ ବିଷ୍ଣୁଙ୍କ ମନୋହାରିଣୀ ରୂପରେ ମହାଲକ୍ଷ୍ମୀ ଶୋଭା ପାଇଲେ। ଇଏ ହେଉଛି ବ୍ରହ୍ମପୁରାଣ ଏବଂ ଯାହା ବାୟୁ ପୁରାଣର କଥା। ଯଦି ଆପଣ ଟିକେ ମତ୍ସ୍ୟ ପୁରାଣ ଉପରେ ଦୃଷ୍ଟିପାତ କରିବେ, ତାର ନିର୍ଯାସରେ ଆପଣ ଯାହା ପାଇବେ, ସେଠି ଲେଖାଯାଇଛି ଯେ ତୃତୀୟ ଶତାବ୍ଦୀର ଶେଷ ପାଦରେ ରଚିତ ମତ୍ସ୍ୟ ପୁରାଣ, ଯାହାକି ତା ବର୍ଣ୍ଣନା ଅନୁସାରେ ତିନି ଲୋକକୁ ରକ୍ଷା କରିବା ପାଇଁ ସମୁଦ୍ରରୁ ବାହାରିଥିବା ବିଷକୁ ଶିବ ପାଳନ କରିଲେ ବୋଲି ଏକଥା ମଧ୍ୟ କୁହାଯାଇଛି। ସଂସ୍କୃତ ମହାଭାରତ ଅନୁସାରେ ସମୁଦ୍ର ମନ୍ଥନରୁ 7 ଗୋଟି ପଦାର୍ଥ ବାହାରିଥିଲା ବେଳେ ମତ୍ସ୍ୟ ପୁରାଣରେ 14 ଗୋଟି ବସ୍ତୁ ବାହାରିଥିଲା ବୋଲି କୁହାଯାଇଛି। ଏଥିରେ ମଧ୍ୟ କୁହାଯାଇଛି ଶ୍ରୀଦେବୀ ଏବଂ କୌସ୍ତୁଭ ବିଷ୍ଣୁଙ୍କ ଅଧୀନକୁ ଯାଇଥିଲେ। ତେଣୁ ବିଷ୍ଣୁଙ୍କ ସହିତ ଶ୍ରୀ ବା ଲକ୍ଷ୍ମୀଙ୍କୁ ଏହି ସମୟରେ ସଂଯୋଗ କରାଯାଇଛି। ଇଏ ହେଉଛି ମତ୍ସ୍ୟ ପୁରାଣର କଥା। ଟିକେ ଯଦି ଆମେ ବିଷ୍ଣୁ ପୁରାଣକୁ ଦେଖିବା, ତାହେଲେ ଚତୁର୍ଥ ଶତାବ୍ଦୀରେ ରଚନା କରାଯାଇଥିବା ବିଷ୍ଣୁ ପୁରାଣ, ଯିଏକି ଗୁରୁଦାସ ସରକାର ମନ୍ଦିରର କଥା, ଏସବୁ କଥାକୁ ଦେଖିବେ, 138 39 ପୃଷ୍ଠାରେ ସେ ତାଙ୍କ ବର୍ଣ୍ଣନା ଅନୁସାରେ ଲକ୍ଷ୍ମୀ ଭୃଗୁମୁନିଙ୍କ ଔରସରୁ ଖ୍ୟାତିଙ୍କ ଗର୍ଭରୁ ଉତ୍ପନ୍ନ ହୋଇଥିଲେ। ଆଉ ପରବର୍ତ୍ତୀ କାଳରେ ଦୁର୍ବାସା ବିଦ୍ୟାଧାରୀଙ୍କ ଠାରୁ ପ୍ରାପ୍ତ ଦିବ୍ୟ ପୁଷ୍ପମାଳାକୁ ଗ୍ରହଣ କରି ପୃଥିବୀ ଭ୍ରମଣ କରୁଥିବା ସମୟରେ ଐରାବତ ଉପରେ ସଚିପତି ଇନ୍ଦ୍ରଙ୍କୁ ଦେଖି ସେଇ ପୁଷ୍ପମାଳାକୁ ପ୍ରଦାନ କରିଥିଲେ। ଆଉ ଦେବରାଜ ଇନ୍ଦ୍ର ସେ ପୁଷ୍ପମାଳାର ମହତ୍ଵ ନ ବୁଝି ତାକୁ ଐରାବତ ହସ୍ତୀର ମସ୍ତକରେ ଚଢ଼େଇ ଦେଲେ। ଐରାବତ ହସ୍ତୀ ତାକୁ ପୃଥିବୀ ପୃଷ୍ଠରେ ପକେଇଦେଲେ। ଏସବୁ ଦେଖିକି ମୁନିଶ୍ରେଷ୍ଠ ଦୁର୍ବାସା କ୍ରୋଧବଶତଃ ଇନ୍ଦ୍ରଙ୍କୁ ଅଭିଶାପ ଦେବାରୁ ତିନି ପୁରରୁ ଶ୍ରୀ ବା ଲକ୍ଷ୍ମୀ ଉଭାନ ହେଇଗଲେ। ଏ ପ୍ରସଙ୍ଗ ମଧ୍ୟ କିଛି ଦେବୀ ପୁରାଣରେ ବ୍ୟକ୍ତ କରାଯାଇଛି, ଦେବୀ ଭାଗବତରେ। ତେବେ ଇନ୍ଦ୍ର ଋଷିଙ୍କୁ କ୍ଷମା ମାଗିଲେ ଏବଂ ତାର କିଛି ଫଳ ହେଲାନି। ଏପରିକି ସୂର୍ଯ୍ୟ ଚନ୍ଦ୍ର ଏଥିଯୋଗୁଁ ତାଙ୍କର ଶକ୍ତି ଓ ସାମର୍ଥ୍ୟ ହରେଇଲେ। ଅଗ୍ନି ଦେବତା ତାଙ୍କର ଉତ୍ତାପ ମଧ୍ୟ ହରେଇଲେ। ଏସବୁ ମାଙ୍କ କଥା। ମା, ତୁ ଏତିକି ଲୀଳା କରିଛୁ, ସବୁ ପୁରାଣରେ ଏମିତି ଲୀଳା ତୋର ସବୁ ଅଛି। ପୁରାଣରେ ଆସିଲା କୋଉଠୁ? ତୁ ସିନା ଏମିତି ଲୀଳା କରିଥିବାରୁ ତାକୁ ବେଦବ୍ୟାସ ବିଭିନ୍ନ ପୁରାଣରେ ବିଭିନ୍ନ ପ୍ରକାର କଳ୍ପନା କରିଛନ୍ତି, ଲେଖିଛନ୍ତି ସିଏ। ଆଉ ତୋର ଏ ଲୀଳା ନଥିଲେ ଲେଖିଥାନ୍ତା କିଏ? ମା ସାମାନ୍ୟ ନୁହେଁ, ବହୁ ଉର୍ଦ୍ଧ୍ୱରେ। ତେଣୁ ଦେବତାମାନେ ଶକ୍ତି ହରେଇ ଦୁର୍ବଳ ହୋଇପଡ଼ିଲେ ଏବଂ ରାକ୍ଷସଙ୍କ ଦ୍ୱାରା ପରାସ୍ତ ହେଲେ। ସେଥିପାଇଁ ଇନ୍ଦ୍ରାଦି ଦେବତାମାନେ ବ୍ରହ୍ମାଙ୍କ ସାହାଯ୍ୟ ଭିକ୍ଷା କଲେ। ବ୍ରହ୍ମା ସେମାନଙ୍କୁ ବିଷ୍ଣୁଙ୍କ ପାଖକୁ ଯିବାକୁ ଉପଦେଶ ଦେଲେ ଏବଂ ସେଠାରେ ସେମାନେ ବିଷ୍ଣୁଙ୍କ ଉପଦେଶରେ କ୍ଷୀରସାଗରକୁ ମନ୍ଥନ କରି ଦେବୀ ଲକ୍ଷ୍ମୀଙ୍କୁ ପୁଣି ପ୍ରାପ୍ତି ହେଲେ। କ୍ଷୀରସାଗର ମନ୍ଥନ କଲାବେଳେ କ୍ଷୀରସାଗରରୁ କେତେକ ପଦାର୍ଥ ମିଳିବା ସହିତ ଶେଷରେ ଇଏ ମା ତୋରଣ ଲକ୍ଷ୍ମୀ ବା ମହାଲକ୍ଷ୍ମୀ ଇଏ ଆବିର୍ଭାବ ହେଲେ। ତାଙ୍କର ଏ ଆବିର୍ଭାବ କାଳରେ ନବପ୍ରସ୍ଫୁଟିତ ପଦ୍ମ ଉପରେ ଅବସ୍ଥାନ କରିଥିଲେ ଏବଂ ହାତରେ ପଦ୍ମ ଧାରଣ କରିଥିଲେ ଏବଂ ତାଙ୍କର ସୌନ୍ଦର୍ଯ୍ୟ ତିନି ପୁରକୁ ଉଜ୍ଜଳ କରୁଥିଲା। ଭଲ କଥା ଲେଖା ହେଇଛି ବିଷ୍ଣୁ ପୁରାଣରେ। ତତଃ ସ୍ଫୁରତ୍ କାନ୍ତିମତି ବିକାଶୀ କମଲେ ସ୍ଥିତା ସ୍ତ୍ରୀର୍ଦେବୀ ପୟସସ୍ତସ୍ମା ଦୁଦ୍ଭୁତ ଧୃତ ପଙ୍କଜା। ଏହି ସମୟରେ ମହର୍ଷିମାନେ ହର୍ଷ ଚିତ୍ତରେ ଲକ୍ଷ୍ମୀଙ୍କୁ ଶ୍ରୀ ସୂକ୍ତରେ ଥିବା ମନ୍ତ୍ରକୁ ଉଚ୍ଚାରଣ କରିଥିଲେ। ଶ୍ରୀ ସୂକ୍ତରେ ଥିବା ମନ୍ତ୍ର ଏଇଠି ଉଚ୍ଚାରଣ କରାଯାଇଥିଲା। ବିଶ୍ୱାବସୁ ଆଦି ଗନ୍ଧର୍ବଗଣ ଲକ୍ଷ୍ମୀଙ୍କର ବନ୍ଦନା ଗାନ କରିଥିଲେ। ଅନ୍ୟ ନଦୀମାନଙ୍କ ସହିତ ସ୍ୱୟଂ ଗଙ୍ଗାଦେବୀ ଉପସ୍ଥିତ ହୋଇ ଦିଗ୍ଗଜମାନଙ୍କ ଦ୍ୱାରା ସୁବର୍ଣ୍ଣ କଳସରେ ପୂର୍ଣ୍ଣ ସୁବାସିତ ଜଳରେ ସର୍ବଲୋକ ମହେଶ୍ୱରୀ ଶ୍ରୀ ଲକ୍ଷ୍ମୀ ଦେବୀଙ୍କୁ ସ୍ନାନ କରାଇଲେ ଏବଂ ତାଙ୍କ ଗଳାରେ ଗୋଟିଏ ପଦ୍ମମାଳ ପିନ୍ଧେଇଲେ, ଯେଉଁ ପଦ୍ମମାଳ ମଧ୍ୟ ଅଦ୍ୟାବଧି ମାଙ୍କ ଗଳାରେ ଶୋଭା ପାଉଛି। ଆପଣମାନେ ଏବେ ବି ଦେଖୁଥିଲେ।
ଆଉ ଟିକେ ଦେଖିବେ ନିକଟବର୍ତ୍ତୀ ପୁରା ବିରାଟ ବଡ଼ ପଦ୍ମମାଳ। ଏବେ ବିଶ୍ୱକର୍ମା ଲକ୍ଷ୍ମୀଙ୍କ ଶରୀରରେ ସ୍ୱର୍ଗୀୟ ଅଳଙ୍କାର ସବୁ ଖଞ୍ଜିଦେଲେ ଏବଂ ଦିବ୍ୟ ସୂକ୍ଷ୍ମ ବସ୍ତ୍ର ପ୍ରଦାନ କଲେ। ଏଇଭଳି ଭାବରେ ଦିବ୍ୟମାଳା ଓ ଦିବ୍ୟ ବସ୍ତ୍ରାଳଙ୍କାରେ ସୁଶୋଭିତ ହେଇକି ଶ୍ରୀ ଲକ୍ଷ୍ମୀ ସମସ୍ତ ଦେବତାମାନଙ୍କୁ ଚାହିଁ ଚାହିଁ ଶ୍ରୀ ବିଷ୍ଣୁ ଭଗବାନଙ୍କ ବକ୍ଷସ୍ଥଳରେ ବିରାଜମାନ କଲେ। ସେଇଥିପାଇଁ ବସିଛନ୍ତି ଏଠି। ତେଣୁ ଶ୍ରୀହରିଙ୍କ ବକ୍ଷସ୍ଥଳରେ ବିରାଜିତା ଶ୍ରୀ ଲକ୍ଷ୍ମୀଙ୍କୁ ଦର୍ଶନ କରି ସକଳ ଦେବଗଣ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ରାକ୍ଷସମାନେ ସ୍ତମ୍ଭୀଭୂତ ହେଇଗଲେ। ସମୁଦ୍ର ମନ୍ଥନରୁ ପ୍ରାପ୍ତ ଅମୃତ ଭାଣ୍ଡକୁ ରାକ୍ଷସମାନେ ଘେନିଗଲେ। ତତ୍କ୍ଷଣାତ୍ ଭଗବାନ ବିଷ୍ଣୁ ମୋହିନୀ ରୂପରେ ରାକ୍ଷସମାନଙ୍କୁ ବଶୀଭୂତ କରେଇ ସେମାନଙ୍କଠାରୁ ଅମୃତ ଭାଣ୍ଡକୁ ଆଣି କୌଶଳ କ୍ରମେ ଦେବତାମାନଙ୍କୁ ପରସି ଦେଲେ ଏବଂ ଅମୃତ ପାନ କରି ସକଳ ଦେବତା ତେଜଯୁକ୍ତ ହେଲେ ଏବଂ ଶକ୍ତି ସାମର୍ଥ୍ୟ ଫେରି ପାଇଲେ। ଦେବରାଜ ଇନ୍ଦ୍ର ପୁନଃ ଶ୍ରୀମାନ ହେଲେ ଏବଂ ହର୍ଷଚିତ୍ତରେ ଲକ୍ଷ୍ମୀଙ୍କୁ ଏକ ଦୀର୍ଘ ବନ୍ଦନା ଦ୍ୱାରା ପ୍ରଶଂସା କଲେ। ଲକ୍ଷ୍ମୀ ଏହି ବନ୍ଦନାରେ ସନ୍ତୁଷ୍ଟ ହୋଇ ଇନ୍ଦ୍ରଙ୍କୁ ବର ମାଗିବାକୁ କହିଲେ। ଇନ୍ଦ୍ର ଦୁଇଟି ବର ମାଗିଲେ। ପ୍ରଥମତଃ, ଲକ୍ଷ୍ମୀ କେବେ ହେଲେ ତିନି ପୁରରେ ଅନୁପସ୍ଥିତ ରହିବେ ନାହିଁ, ଅର୍ଥାତ୍ ତିନି ପୁର ଛାଡ଼ିକି କୁଆଡ଼େ ଯିବେନି। ଦ୍ୱିତୀୟତଃ, ଯେଉଁମାନେ ଏହି ସ୍ତୋତ୍ରରେ ସ୍ତୁତି କରି ଲକ୍ଷ୍ମୀଙ୍କର ପ୍ରଶଂସା ଗାନ କରିବେ, ସେମାନଙ୍କଠାରୁ ଲକ୍ଷ୍ମୀ କେବେ ହେଲେ ଦୂରେଇ ଯିବେ ନାହିଁ। ଲକ୍ଷ୍ମୀ ଏହାକୁ ସ୍ୱୀକୃତି ଦେଇଥିଲେ। ଆଉ ଏସବୁ ଫଳରେ ଲକ୍ଷ୍ମୀ ଜଣେ ସାଧାରଣ ଦେବୀ ନ ହୋଇ ବିଷ୍ଣୁଙ୍କ ସହିତ ଯୋଡ଼ି ହେଇ ଅଧିକ ମହତ୍ଵ ଲାଭ କଲେ। ଏବଂ ବିଷ୍ଣୁ ପୁରାଣର ପ୍ରଥମ ଅଧ୍ୟାୟ ଯାହାକୁ ଆପଣମାନେ ଦେଖିବେ, ସେଥିରେ ଲେଖା ଅଛି ଯେ ଈଶ୍ୱର ଯେଉଁ ରୂପରେ ଅବତାର ଗ୍ରହଣ କରନ୍ତି, ସେଇ ଅନୁରୂପରେ ଲକ୍ଷ୍ମୀ ଦେବୀ ମଧ୍ୟ ଦେହ ଧାରଣ କରନ୍ତି। ଆଉ ଯାହା ଇନ୍ଦ୍ର ଯେଉଁ ସ୍ତୁତି କରିଥିଲେ, ଯାହା କହିଥିଲେ ଯେ ମା ମୋତେ ଯୋଡ଼ିଏ ବର ଦରକାର, କେବେ ତିନି ପୁର ଛାଡ଼ିକି ଯିବନି। ଆଉ ଏଇ ଯେଉଁ ସ୍ତୁତିଟି ମୁଁ କଲି, ଇନ୍ଦ୍ରକୃତ ମହାଲକ୍ଷ୍ମୀ ଷ୍ଟକ, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଶେଷକୁ ଆପଣ ଦେଖିବେ ଏଥିରେ ଲେଖା ହେଇଛି ଇତୀନ୍ଦ୍ରକୃତಂ ମହାଲକ୍ଷ୍ମ୍ୟାଷ୍ଟକಂ ସମ୍ପୂର୍ଣ୍ଣମ ଇତି ଇନ୍ଦ୍ରକୃତ। ତେଣୁ ଏଠି ଯେତେବେଳେ ହର୍ଷଚିତ୍ତରେ ସେ ତାଙ୍କୁ ବନ୍ଦନା କରିଛନ୍ତି ଏବଂ ଲକ୍ଷ୍ମୀଙ୍କ ଏକଥା ସ୍ୱୀକୃତି ଦେଇଛନ୍ତି ଯେ ଏ ସ୍ତୋତ୍ର ଯେଉଁମାନେ ପାଠ କରିବେ ତାଙ୍କୁ ନିଶ୍ଚିତ ଭାବରେ ମହାଲକ୍ଷ୍ମୀ ପ୍ରସନ୍ନ ହେବେ। ତେଣୁ ମହାଲକ୍ଷ୍ମୀଙ୍କ ଉପାସନା ଭାରତବର୍ଷରେ ରୁଦ୍ଧିମନ୍ତ ହୋଇ ରହିଛି। 18 ପୁରାଣ ଭିତରେ ବିଭିନ୍ନ ପୁରାଣର କଥା ରହିଛି। ଆଉ କେତେବେଳେ ଆମେ ବ୍ରହ୍ମବୈବର୍ତ୍ତ ପୁରାଣର କିଛି ଅଂଶ ବା କିୟଦ ଅଂଶରେ ଆଲୋଚନା କରିବା। ଏବେ ଆମେ ଏଇଠି କଥା ପ୍ରବାହକୁ ସାଙ୍ଗ କରିବା। ଆଉ ମହାଲକ୍ଷ୍ମୀଙ୍କୁ ଆପଣ ଦର୍ଶନ କରୁଛନ୍ତି, ତୋରଣ ଲକ୍ଷ୍ମୀଙ୍କୁ, ଆଉ ଏପଟେ ମହାପ୍ରଭୁଙ୍କୁ। ତେବେ ଆସନ୍ତୁ କ'ଣ ରହିଛି ଆଜିର ବିଶେଷ କଥା ଟିକେ ଜାଣିନେବା, ନାଇଁ କି? ସବୁଦିନ ଆପଣ ବିଶେଷ କଥା କିଛି କିଛି ଶ୍ରବଣ କରୁଛନ୍ତି। ଆଉ ଆଜିର ବିଶେଷ କଥାରେ ରହିଛି, ଆପଣ ଦେଖନ୍ତୁ, ଏବେ ଝିଅମାନେ ପୁଅମାନଙ୍କ ଠାରୁ କମ୍ ନୁହନ୍ତି। ଝିଅ ପୁଅଙ୍କ ଉପରେ ନେଇ କଥା, ଆଜିକାଲି ଯୁଗ ତ ତାଙ୍କର ଚାଲିଛି, ତାଙ୍କୁ ଯଦି ପଚରାଯିବ ସେ କହିବେ ଏଇଟା ତମ ଯୁଗ ନୁହଁ। ତେବେ ଯାହା ବି ହଉ, ଝିଅମାନେ ପୁଅମାନଙ୍କ ଠାରୁ କମ୍ ନୁହନ୍ତି। ମା ବାପାଙ୍କ ପାଇଁ ଝିଅମାନେ ବରଦାନ ସଦୃଶ, କନ୍ୟା ଲକ୍ଷ୍ମୀ। କାରଣ ଆମେ ଆଜି ଲକ୍ଷ୍ମୀଙ୍କ ବିଷୟ କଥା ହେଉଥିଲେ, ଆଜି ଲକ୍ଷ୍ମୀଙ୍କ କଥା ଯେତେବେଳେ ଚାଲିଥିଲା, ତେଣୁ ଗୋଟିଏ କଥା, ମା ବାପାଙ୍କ ପାଇଁ ଝିଅମାନେ ବରଦାନ ସଦୃଶ। ତେଣୁ କନ୍ୟା ଯେଉଁଠି ହେଉଛି ସେଇଠି ଖୁସି ହୁଅନ୍ତୁ, କନ୍ୟା ରତ୍ନ। ତେବେ ଆଜିକାଲି ମା ବାପାଙ୍କ ଯତ୍ନ ପୁଅମାନଙ୍କ ଠାରୁ ଅଧିକ ମଧ୍ୟ ଝିଅମାନେ ରଖୁଛନ୍ତି। ଝିଅମାନେ ଶ୍ୱଶୁରାଳୟରେ ରହି ମଧ୍ୟ ମାତା ପିତାଙ୍କର ଯତ୍ନ ନେଉଛନ୍ତି, ମାତ୍ର ପୁଅମାନେ ଘରେ ରହି ମଧ୍ୟ ମା ବାପାଙ୍କ ଯତ୍ନ ଆଉ କହିବିନି, ଆଗକୁ ଯିବିନି। ଆଉ ସତ କଥା, ଯିଏ ତାକୁ ଲେଖିଛନ୍ତି ସିଏ ମଧ୍ୟ ଡଟ୍ ଡଟ୍ ଦେଇ ଦେଇଛନ୍ତି, ମୁଁ କାହିଁ କହିବାକୁ ଯିବି ଅଧିକ। ଅତି ନିଛକ ସତ କଥା। ଶ୍ୱଶୁରାଳୟରେ ଝିଅକୁ କେହି କିଛି ବି କହିଲେ ଚୁପଚାପ ସେ ସହ୍ୟ କରିନେବ ନାଇଁ। ଶ୍ୱଶୁରାଳୟରେ ଝିଅକୁ କେହି ବି କିଛି କହିଲେ ସେ ଚୁପଚାପ ସହ୍ୟ କରିନେବ, ହେଲେ ତା ମା ବାପାଙ୍କୁ ଯଦି କିଏ କିଛି କହିଦିଏ, ଓହୋ ସରିଗଲା, ସେଇଠି ଦେଖିବେ ଝାନ୍ସୀ ରାଣୀ ସାମ୍ନାକୁ ଚାଲି ଆସିବ।
ଆଉ ଏପଟେ ପୁଅମାନଙ୍କ ସାମ୍ନାରେ ହିଁ ବୋହୂମାନେ ମା ବାପାଙ୍କୁ ଗାଳି କଲେ ମଧ୍ୟ ପୁଅମାନଙ୍କର ପାଟି ଫିଟୁ ନଥିବ। ତେଣୁ ବିଚାର ଆପଣମାନଙ୍କର, କେମିତି ସଂସାରକୁ ଚଳେଇବେ ଚିନ୍ତା କରନ୍ତୁ। ଝିଅଙ୍କୁ ପ୍ରାଧାନ୍ୟ ଦିଅନ୍ତୁ ଆଉ ଝିଅମାନଙ୍କୁ ଶିକ୍ଷିତା ବି କରନ୍ତୁ, କିନ୍ତୁ ତା ସହିତ ସମସ୍ତଙ୍କୁ ସଂସ୍କାର ଦିଅନ୍ତୁ। ଆଉ ପୁଅମାନେ ସଂସ୍କାରିତ ହେବା ନିହାତି ଆବଶ୍ୟକ। କଥା ସାଧୁ ସନ୍ଥ ମୁନି ଋଷିମାନଙ୍କର, ବିଚାର ଆପଣମାନଙ୍କର। ତେବେ ଆସନ୍ତୁ ଏଇଠି କଥା ପ୍ରବାହକୁ ଆମେ ସାଙ୍ଗ କରିବା ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସାବଲୀଳ ସୁମଧୁର ଭଜନ। ହଁ, କୁଆଡ଼େ ଯାଆନ୍ତୁନି, କିଛି ସମୟ ପରେ ଆମେ ଆସିବା ପୁଣି ସମାନ 12:30ରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।